ଛୋଟବେଳେ ଆମେ ଆମ ସାଙ୍ଗ ସହ ବହୁତ ସାରା ଥଟ୍ଟା ମଜା କରିଛୁ, କିନ୍ତୁ ଆମେ ବୁଝିଲୁନୁ କି ସେ ଥଟ୍ଟା ମଜା ଦ୍ୱାରା ତାର କ'ଣ ହେବ। ରାଜସ୍ଥାନର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଚାରି ପାଞ୍ଚଟା ସାଙ୍ଗ, ଗୋଟେ ସମୟରେ ତିନିଟା ସାଙ୍ଗ ମିଶିକିନା ଗୋଟେ ସାଙ୍ଗକୁ ଯେତେବେଳେ ସିଏ ପରିସ୍ରା କରିବାକୁ ଯାଇଥାଏ, ମଜାମସ୍ତିରେ ସେ ରୁମ୍ର କବାଟଟିକୁ ବନ୍ଦ କରିଦିଅନ୍ତି। ସେମାନେ ଥଟ୍ଟା ମଜା କରୁଥିଲେ କି କିଛି ସମୟ ପରେ ଆମେ ଆସିକି ଖୋଲିଦେବା, କିନ୍ତୁ ତିନି ଜଣ ସାଙ୍ଗ ଭୁଲି ଯାଆନ୍ତି। ଯେତେବେଳେ ସେମାନଙ୍କୁ ମନ ପଡ଼େ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ। ଗୋଟେ ରାତି ଏମିତି ସେମାନେ ବସିକିନା ପାଠ ପଢ଼ୁଥାନ୍ତି। ତାଙ୍କ ମା ବାପା ଆସିକି କୁହନ୍ତି କି ଜାଣିଛ, ତମ ସ୍କୁଲର ଯେଉଁ ସାଙ୍ଗ ସେ କାଲି ଡେଥ୍ ହେଇଗଲା, ତା ଜୀବନ ଚାଲିଗଲା। ଯେତେବେଳେ ଆମ ପେରେଣ୍ଟସର କଥା ଆମେ ଶୁଣିଲୁ, ସେତେବେଳେ ଆମକୁ ମନେ ପଡ଼ିଲା କି ଆମେ ଯେଉଁ ସାଙ୍ଗକୁ ବାଥରୁମରେ ଥଟ୍ଟା ମଜା ପାଇଁ କବାଟ ବନ୍ଦ କରିଦେଇଥିଲୁ, ସିଏ ଏବେ ଏଇ ଦୁନିଆରେ ନାହିଁ। ସିଏ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ତା ପରଠୁ ଆମକୁ ବହୁତ ଖରାପ ଲାଗେ, କ'ଣ ଆମ ଦ୍ୱାରା ତା ଜୀବନ ଚାଲିଗଲା? ଏହା ଭାବିକି ଆମେ ଭିତରୁ ଭିତରୁ ବହୁତ ଡରୁଥିଲୁ, କିନ୍ତୁ ତା ପଛରେ କାରଣ ଆହୁରି ବି କିଛି ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ମୁଁ ଜାଣିଛି ପାଖାପାଖି 4 ଦିନ ସମୟ ହେଇଗଲାଣି, ମୁଁ ଏବେ ତକ ଯାଏ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନଥିଲି। ତା ପଛରେ କାରଣ ଏତିକି ଥିଲା କି ମୋ ଦେହ ଖରାପ ଥିଲା, ମୋ ତଣ୍ଟି ବସିଯାଇଥିଲା, ତ ମୁଁ ଭଲସେ ଷ୍ଟୋରିକୁ ଏକ୍ସପ୍ଲେନ୍ କରିପାରିବିନି, ସେଥିପାଇଁ ମୁଁ ଭିଡ଼ିଓକୁ ଅପଲୋଡ଼ କରିପାରୁନଥିଲି। ଆଜିର ଏ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଏତେ ଦିନ ପରେ ମୁଁ ତୁମ ପାଇଁ ଷ୍ଟୋରି ଆଣିଲି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜିର ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ୟୁସୁଫ। ରାଜସ୍ଥାନର କୋଟା ସହରରେ ରହୁଥିବା ପିଲା। 1997 ମସିହାର ଏ ଷ୍ଟୋରିଟା। କୋଟା ସହରରେ ଗୋଟେ କଲୋନୀ ଥିଲା, ରେଲୱେ କଲୋନୀ। ୟୁସୁଫ ସେଇଠି ରହୁଥିଲେ। ଆଉ ସେଇ କଲୋନୀ ଭିତରେ ଗୋଟେ ସ୍କୁଲ ଥିଲା, ଯେଉଁ ସ୍କୁଲରେ ସିଏ 10 କ୍ଲାସ୍ ପାଠ ପଢ଼ୁଥିଲେ। ଆଉ ତାଙ୍କ ସହ ଚାରି ପାଞ୍ଚଟା ସାଙ୍ଗ ମଧ୍ୟ ଥିଲେ, ଯିଏ ବହୁତ କ୍ଲୋଜ୍ ସାଙ୍ଗ ଥିଲେ। ଆଉ ସେମାନଙ୍କର ନାଁ ଥିଲା ପ୍ରିୟା, ନେହା, ଧବଲ, ବୈଭବ, ବିଲା। ଏମାନେ ସବୁ ସାଙ୍ଗ ଗୋଟେ କ୍ଲାସ୍ରେ ମିଶିକି ପଢ଼ୁଥିଲେ। ଆଉ ତାଙ୍କ ଭିତରୁ ପ୍ରିୟା ଯିଏ ଥିଲା, ସିଏ ବହୁତ ଥଟ୍ଟା ମଜା କଲାବାଲା ଝିଅ ଥିଲା। ପାଠରେ ଭଲ ଥିଲା, କିନ୍ତୁ ତା ସାଙ୍ଗରେ ବହୁତ ମଜାମସ୍ତି କରେ ତାଙ୍କ ସାଙ୍ଗମାନଙ୍କ ସହ। ତାଙ୍କର ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତମେ ବି ଜାଣିଥିବ, ପୁଅମାନଙ୍କର ଆଉ ଝିଅମାନଙ୍କର ଅଲଗା ଅଲଗା ସେକ୍ସନ୍ ଥାଏ, ଏ ସେକ୍ସନ୍, ବି ସେକ୍ସନ୍। ଝିଅ ପିଲା ଅଲଗା, ପୁଅ ପିଲା ଅଲଗା ବସନ୍ତି। ସେଇ ସ୍କୁଲରେ ଯେଉଁଠି ବି ଏମାନେ ସବୁ ପାଠ ପଢ଼ୁଥିଲେ, ସେଇ ସ୍କୁଲର 8ଟା ପିରିୟଡ଼ ଥିଲା। ଏବେ ତ କହିବା 7ଟା ପିରିୟଡ଼ କମ୍ପ୍ଲିଟ୍ ହେଇଯାଇଥିଲା। ଆଠୁଆ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେବାର ଥିଲା, ସେ ସମୟରେ କେଜାଣି କାହିଁ ସାର୍ ଟିକେ ଲେଟ୍ରେ ଆସନ୍ତି। ସାର୍ ଆସିନଥାନ୍ତି ଏବେ ତକ ଯାଏ। ତ ଷ୍ଟୁଡେଣ୍ଟ ମାନେ ସବୁ ବସିକିନା କଥାବାର୍ତ୍ତା ହେଉଥାନ୍ତି। ତ ପ୍ରିୟା ନେହାକୁ କୁହେ କି ଚାଲ ଟିକେ ୱାସରୁମ୍ ହେଇକି ଆସିବା। ଆଉ ୱାସରୁମ୍କୁ ଏମାନେ ବାହାରି ଯାଆନ୍ତି। ତାଙ୍କର ସ୍କୁଲ 2 ଫ୍ଲୋରରେ ଥିଲା। ଫାର୍ଷ୍ଟ ଫ୍ଲୋରରେ ନେହା, ପ୍ରିୟା ଏମାନଙ୍କର କ୍ଲାସ୍ ହେଉଥିଲା, ଆଉ ତଳ ଫ୍ଲୋରରେ ବୈଭବ, ବିଲା ଆଉ ଧବଲ ଏମାନେ ସବୁ ମିଶିକି ପଢ଼ୁଥିଲେ। ତ ପ୍ରିୟା ଆଉ ନେହା ଯେତେବେଳେ ସେକେଣ୍ଡ ଫ୍ଲୋରକୁ ଆସନ୍ତି, କାହିଁକିନା ତଳ ଫ୍ଲୋରରେ ହିଁ, ସେକେଣ୍ଡ ଫ୍ଲୋର ତ ନାହିଁ, ଗ୍ରାଉଣ୍ଡ ଫ୍ଲୋର, ତଳ ଫ୍ଲୋରରେ ହିଁ ଏମାନଙ୍କର ବାଥରୁମ୍ ଥିଲା। ସେମାନଙ୍କୁ ତଳ ଫ୍ଲୋର ଆସିକି ହିଁ ତାଙ୍କୁ ଟଏଲେଟ୍ ୱଏଲେଟ୍ ଯିବାକୁ ପଡ଼ୁଥିଲା। ଯେତେବେଳେ ତଳ ଫ୍ଲୋରକୁ ସେମାନେ ଆସନ୍ତି, ତ ସେଠି ଦେଖନ୍ତି ବୈଭବ ଆଉ ବିଲା 2 ଜଣ ସେଠି ବି ଠିଆ ହେଇଛନ୍ତି। ପ୍ରଥମେ ଚାରିଜଣ କଥାବାର୍ତ୍ତା ହୁଅନ୍ତି କି କ୍ଲାସ୍ ଚାଲୁଛି, ତମମାନେ ବାହାରେ କୁଆଡ଼େ ବୁଲୁଛ? ତ ବୈଭବ ଆଉ ବିଲା ବି ପଚାରନ୍ତି କି ତମମାନେ କୁଆଡ଼େ ବାହାରେ ବୁଲୁଛ? ସେମାନେ ସବୁ ଏକ୍ସପ୍ଲେନ୍ କରନ୍ତି, କେଜାଣି କାହିଁ ଆଜି ସାର୍ ଏବେ ତକ ଯାଏ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଭାବିଲୁ ୱାସରୁମ୍ ଟିକେ ହେଇକି ଆସିଯିବୁ। ତ ସମସ୍ତଙ୍କର କଥା ସେ ସେମ୍ ଥିଲା। ଏମାନେ ଡିସିଜନ୍ ନିଅନ୍ତି କି ଚାଲ ଠିକ୍ ଅଛି, ଯେଉଁ କାମ ପାଇଁ ଆସିଛୁ ଆମେ ସେ କାମ କରିକିନା କ୍ଲାସ୍ରେ ଚାଲିଯିବା, ନହେଲେ ସାର୍ ଗାଳି ଦେବେ। ଏହା ଭାବିକିନା ପ୍ରିୟା, ନେହା ଆଗେ ଆଗେ ଯାଉଥାନ୍ତି। ତାଙ୍କର ଯେଉଁ ଟଏଲେଟ୍ ଥାଏ, ସେ ଟଏଲେଟ୍ ତା ତଳ ଫ୍ଲୋରର ବହୁତ କଣରେ ଥିଲା। ଗଲା ସମୟରେ ନେହା, ପ୍ରିୟା ଆଗରେ ଥାଆନ୍ତି, ତ ପଛପଟେ ଯେଉଁ ବିଲା ଆଉ ବୈଭବ ଥାଆନ୍ତି, ସେମାନେ ନେହା ସହ ଇସାରା ଇସାରାରେ ଗୋଟେ ପ୍ଲାନିଂ କରିଦିଅନ୍ତି। ପ୍ଲାନିଂ କ'ଣ ଥାଏ? ଯେତେବେଳେ ପ୍ରିୟା ୱାସରୁମ୍ ଭିତରକୁ ଯାଏ, ନେହା ଭିତରକୁ ନ ଯାଇକି ସେ ବାହାରୁ, ଯେମିତି ସେ ଭିତରକୁ ଏଣ୍ଟ୍ରି କରିଛି, ଇଏ ବାହାରୁ କବାଟଟାକୁ ବନ୍ଦ କରିଦିଏ। କବାଟଟାକୁ ବନ୍ଦ କରିକି ତିନି ସାଙ୍ଗ ସେଇଠି ଠିଆ ହେଇକିନା ବହୁତ ହସନ୍ତି, ବହୁତ ମଜାମସ୍ତି କରନ୍ତି, ଥଟ୍ଟା କରନ୍ତି। କୁହନ୍ତି କି ସବୁବେଳେ ପ୍ରିୟା ଆମ ସାଙ୍ଗରେ ଥଟ୍ଟା ମଜା କରୁଥିଲା, ଆଜି ଆମେ ତା ସାଙ୍ଗ ଥଟ୍ଟା ମଜା କରିବା। ଏହା ଭାବିକିନା ସେମାନେ ସେଇଠି କଥାବାର୍ତ୍ତା ହୁଅନ୍ତି।
କି ଏବେ କ୍ଲାସ୍ କମ୍ପ୍ଲିଟ୍ ହେବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଅଛି, ତାକୁ ଏଇଠି ବନ୍ଦ ହେଇ ରଖିଦେବା ଆଉ ଆମେ ଚାଲ ଯିବା। ଏହା କହିକିନା ସେମାନେ ଚାଲିଯାଆନ୍ତି। ପ୍ରିୟା ଏବେ ସେ ୱାସରୁମ୍ ଭିତରେ ଏକା ବନ୍ଦ ଥାଏ। ଯେମିତି ସବୁ ସାଙ୍ଗମାନେ ତାଙ୍କର ନିଜ କ୍ଲାସ୍ରେ ପହଞ୍ଚନ୍ତି, ଠିକ୍ 10 ମିନିଟ୍ ସମୟ ପରେ ଟିଚର୍ ଆସନ୍ତି। ଆଉ ଟିଚର୍ ଆସୁ ଆସୁ ଆନାଉନ୍ସମେଣ୍ଟ କରିଦିଅନ୍ତି କି ତୁମର ଏ ପିରିୟଡ଼ ହେବନି, ତୁମର ଆଜିଠୁ 7 ଦିନ 8 ଦିନ ପର୍ଯ୍ୟନ୍ତ ତୁମର ସ୍କୁଲ ଛୁଟି ରହିବ ଆଉ ତୁମର ଏବେ ହିଁ କ୍ଲାସ୍ ବନ୍ଦ ହେଇଯିବ, ତ ତୁମେ ଘରକୁ ଯାଇପାର। ସେଠି ସମସ୍ତେ ଭୁଲି ଯାଆନ୍ତି କି ପ୍ରିୟାକୁ ସେମାନେ ବାଥରୁମ୍ରେ ବନ୍ଦ କରିକି ଆସିଥିଲେ। ଏକ୍ସାଇଟମେଣ୍ଟରେ ସେମାନେ ସମସ୍ତେ ବେଗ୍ ଧରିକିନା ଘରକୁ ଚାଲିଯାଆନ୍ତି। ସେମାନେ ସବୁ କଥାବାର୍ତ୍ତା ହେଇଥିଲେ କି ସ୍କୁଲ ଯେମିତି ପିରିୟଡ଼ କମ୍ପ୍ଲିଟ୍ ହେବ, ଆମେ ପ୍ରିୟାକୁ ଯାଇକି ଖୋଲିଦେବା। କିନ୍ତୁ ଟାଇମ୍ ଆଗରୁ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ସେମାନେ ଏକ୍ସାଇଟମେଣ୍ଟରେ ଭୁଲି ଯାଆନ୍ତି କି ପ୍ରିୟା ୱାସରୁମ୍ ଭିତରେ ବନ୍ଦ ଅଛି, ଟଏଲେଟ୍ ଭିତରେ ବନ୍ଦ ଅଛି। ଆଉ ଯେଉଁଟାକି ତାଙ୍କର ସବୁଠୁ ବଡ଼ ଭୁଲ ହେଇଗଲା। ଆଜି ବି ସେମାନେ ଯେତେବେଳେ ବି ସେ କଥାକୁ ଭାବନ୍ତି, ତାଙ୍କ ଦେହ ପୁରା ଶୀତେଇ ଯାଏ, ଡରିଯାଆନ୍ତି। ଏ ଷ୍ଟୋରି 1997ର। ସେ ସମୟରେ ତମେ ବି ଜାଣିଛ, ମୋବାଇଲ ଏତେ ଲୋକଙ୍କ ପାଖରେ ନଥିଲା। ନୂଆ ନୂଆ ମୋବାଇଲ ଲଞ୍ଚ ହେଇଥିଲା, ତ ବହୁତ ରେଟ୍ ଥିଲା ମୋବାଇଲର, ସମସ୍ତେ କିଣିବାଟା ସମ୍ଭବ ନଥିଲା। ତ ଯେଉଁ ରେଲୱେ କଲୋନୀର ଷ୍ଟୋରି କିମ୍ବା ଯେଉଁ ରେଲୱେ କଲୋନୀରେ ଏସବୁ ଘଟଣା ଘଟିଛି, ରେଲୱେ ତରଫରୁ ସେତେବେଳେ ସମସ୍ତଙ୍କର ଘରେ ଗୋଟେ ଗୋଟେ ଲ୍ୟାଣ୍ଡଲାଇନ୍ ଥିଲା। ଯିଏ ବି ଏମ୍ପ୍ଲୟର ଥିଲେ, ରେଲୱେ ଏମ୍ପ୍ଲୟର ଥିଲେ, ସେମାନଙ୍କ ଘର ଗୋଟେ ଗୋଟେ ଲ୍ୟାଣ୍ଡଲାଇନ୍ ଥିଲା। ଏମିତି ହିଁ ଗୋଟେ ସମୟ ଆସେ, ସେ ସମୟରେ ୱେଭବକୁ କିଛି ନୋଟ୍ ଦରକାର ଥିଲା ପ୍ରିୟାଠୁ। ଯେମିତି ସିଏ ଏସବୁ କଥା ଭାବିଛି, ତାକୁ ମନେ ପଡ଼େ, ଆରେ ୟାର, ଆମେ ତ ପ୍ରିୟାକୁ ଟଏଲେଟ୍ରେ ବନ୍ଦ କରିଦେଇଥିଲୁ, ତାକୁ ସେଠୁ କିଏ ଖୋଲିଲା କି ନାହିଁ? ଏହା ଭାବିକିନା ସିଏ ଯାଏ ବିଲା ପାଖକୁ, ତାର ଆଉ ଗୋଟେ ସାଙ୍ଗ। ତାକୁ ଯାଇକି ପଚାରେ, ବିଲା, ଆରେ ପ୍ରିୟାକୁ ଆମେ ସେଦିନ ଯେଉଁ ବନ୍ଦ କରିଦେଇଥିଲୁ ଟଏଲେଟ୍ ରୁମ୍ ଭିତରେ, ତାକୁ କ'ଣ ତୁ ଖୋଲିଥିଲୁ କି ଯାଇକି? ବିଲା କୁହେ, କାଇଁ ନାଇଁ ତ, ମୁଁ ତ କାହିଁ କିଛି ଯାଇନି କି ମୁଁ ଜାଣିନି ବି ପ୍ରିୟା ସେଠୁ ବାହାରିଲା କି ନାହିଁ। ଏହା ଭାବିକିନା ଦୁଇ ଜଣ ବହୁତ ଡରିଯାଆନ୍ତି ଆଉ ଦୁଇ ଜଣ ଚାଲିଯାଆନ୍ତି ନେହା ପାଖକୁ। ନେହାକୁ ବି ସେଇ ସେମ୍ କଥା ପଚାରନ୍ତି କି ନେହା, ଆମେ ମଜାମସ୍ତିରେ ପ୍ରିୟାକୁ ଟଏଲେଟ୍ ରୁମ୍ରେ ବନ୍ଦ ତ କରିଦେଇଥିଲୁ, କିନ୍ତୁ ସେ ରୁମ୍ରୁ ତୁ ବାହାର କରିଥିଲୁ ତାକୁ? ଯେତେବେଳେ ସ୍କୁଲ ଛୁଟି ହେଲା, ଆମେ ତ ଖୁସି ଖୁସିରେ ଦୌଡ଼ିକି ଚାଲି ଆସିଲୁ, କିନ୍ତୁ ପ୍ରିୟା ସେଠି ରହିଗଲା ନା କ'ଣ? ତ ନେହା ପ୍ରଥମେ ଭାବେ, ନେହା କୁହେ, ନାଇଁ ତ, ମୁଁ ବି ଖୋଲିନି। ତାପରେ ନେହା କୁହେ, ଆରେ ସ୍କୁଲରେ ଏତେ ସାରା ଟିଚର ଥିଲେ, ସେମାନେ କିଏ ନା କିଏ ତ ଖୋଲି ଦେଇଥିବେ ନା। ପ୍ରିୟା ଯେତେବେଳେ ଚିଲେଇଥିବ, କବାଟ ବାଡ଼େଇଥିବ, କାହାକୁ ତ ଜଣେ ଶୁଣାଯାଇଥିବ, ସେ ଖୋଲି ଦେଇଥିବ, ଟେନସନ୍ ନିଅନି। ସେଦିନ ସେମାନେ ସମସ୍ତେ ଇଗ୍ନୋର କରିକିନା ନିଜ ନିଜ କାମରେ ବ୍ୟସ୍ତ ହେଇଯାଆନ୍ତି। ସେମାନେ ଗୋଟେ ଥର ଚେଷ୍ଟା ବି କଲେନି କି ପ୍ରିୟା ତା ଘରେ ଅଛି କି ନାହିଁ। ତା ପରଦିନ ନେହା ସେ ଗୋଟେ କୋଚିଂକୁ ଯାଇଥାଏ। କୋଚିଂ କରିକିନା ଯେମିତି ସେ ଘରକୁ ଫେରେ, ନେହାର ମା ନେହାକୁ କୁହେ, ନେହା, ତୁ ଜାଣିଛୁ ସେ ସୁନିତା ଆଣ୍ଟିଙ୍କର ଝିଅ ପ୍ରିୟା, ତାର ଜୀବନ ଚାଲିଗଲା। ଯେତେବେଳେ କଥାକୁ ନେହା ଶୁଣିଛି, ନେହା ପୁରା ସକ୍। ନେହା କୁହେ, କ'ଣ, ପ୍ରିୟା ଏ ଦୁନିଆରେ ନାହିଁ? ଏମିତି କେମିତି, କ'ଣ ହେଲା? ନେହାର କଥାକୁ ଶୁଣିକିନା ନେହାର ମା କୁହନ୍ତି, ପ୍ରିୟାର ବଡି କିମ୍ବା ପ୍ରିୟାର ଲାଶ ତମର ହିଁ ସ୍କୁଲର ବାଥରୁମରେ ମିଳିଲା। କେମିତି ହେଲା, କ'ଣ ହେଲା, ଏବେ ତକ ଯାଏଁ ଭଲସେ ଜଣା ନାହିଁ। ପୋଲିସ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ, କିଛି ସମୟ ପରେ ଜଣା ପଡ଼ିଯିବ। ଏ କଥାକୁ ଶୁଣିକିନା ପ୍ରିୟା ସେଠି କାନ୍ଦିବାରେ ଲାଗିଯାଏ। ପ୍ରିୟାକୁ ବହୁତ ବଡ଼ ଝଟକା ବାଜିଥାଏ କି ଏମିତି ମୁଁ କାହିଁକି କଲି। ଏହା ଭାବିକିନା ସେ ଭିତରୁ ବହୁତ କଷ୍ଟ ପାଉଥାଏ, ବହୁତ ଦୁଃଖ ଅନୁଭବ କରୁଥାଏ। ଏସବୁକୁ ଦେଖିକି ନେହାର ମା ସେ ପ୍ରଥମେ ଭାବନ୍ତି ବୋଧେ ତାର ସାଙ୍ଗ ଥିଲା, କ୍ଲୋଜ୍ ଫ୍ରେଣ୍ଡ ଥିଲା, ସେଥିପାଇଁ ସେ ବହୁତ ବେଶୀ କାନ୍ଦୁଛି। ସେ ଏକା ଛାଡ଼ିକିନା ସେ ଚାଲିଯାଆନ୍ତି। କିଛି ସମୟ ପରେ ନେହା ତା ଲ୍ୟାଣ୍ଡଲାଇନ୍ରୁ ତାର ବାକି ସାଙ୍ଗକୁ ଫୋନ୍ କରେ, ବିଲା ଆଉ ବୈଭବକୁ ଫୋନ୍ କରିକିନା ଡାକେ କି ତମମାନେ ଟିକେ ଜଲ୍ଦି ଆସ ଆମ ଘରକୁ। ଯେମିତି ଏମାନେ ଦୁଇ ଜଣ ତାଙ୍କ ଘରକୁ ପହଞ୍ଚିଛନ୍ତି, ନେହା, ବୈଭବ ଆଉ ବିଲା ତିନି ଜଣ ବସିକିନା କଥାବାର୍ତ୍ତା ହେଉଥାନ୍ତି। ନେହା ସବୁ କିଛି କୁହେ କି ପ୍ରିୟା ସହ କ'ଣ ଘଟିଲା ଆଉ କ'ଣ ହେଇଛି, ସେ ଆଜି ଦୁନିଆରେ ନାହିଁ। ଯେତେବେଳେ ବିଲା ଆଉ ବୈଭବ ଶୁଣନ୍ତି, ନେହା ଏମାନେ ତିନି ଜଣ ମିଶିକିନା ସେଠି ବହୁତ କାନ୍ଦନ୍ତି, ବହୁତ ଭିତରୁ ଡରି ବି ଯାଇଥାନ୍ତି, ବହୁତ କଷ୍ଟ ହେଉଥାଏ ସେମାନଙ୍କୁ। କିଛି ସମୟ କାନ୍ଦାକାନ୍ଦି କରିସାରିଲା ପରେ ବୈଭବ କୁହେ କି ଯାହା ବି ହେଇଯାଉ, କାହାକୁ ବି ଜଣାପଡ଼ିବା କଥା ନାହିଁ କି ପ୍ରିୟାକୁ ଆମେ ସେ ବାଥରୁମରେ ବନ୍ଦ କରିଥିଲୁ, ଆଉ ଖାସ୍ କରିକି ଆମ ତିନି ଜଣ ଭିତରୁ ଏ କଥାକୁ କେବେ ବି କିଏ ବି କାହା ପାଖରେ କଥା ହିଁ ହେବନି।
ସେଦିନ ଯେତେବେଳେ ପ୍ରିୟାର ଅନ୍ତିମ ସଂସ୍କାର କିମ୍ବା ଯାହା ବି ହୁଏ ଡେଥ୍ ହେଇଗଲା ପରେ, ଏବେ ପ୍ରିୟାର ଲାଶ ଆସିଯାଇଥାଏ। ପ୍ରିୟାର ଘର ବାହାରେ ଥୁଆ ହେଇଥାଏ। ବହୁତ ସାରା ଭିଡ଼ ଥାଏ, ବହୁତ ଲୋକ ସେଠି ଠିଆ ହେଇକି କାନ୍ଦାକାନ୍ଦି କରୁଥାନ୍ତି। ନେହା ବାକି ତାର ସାଙ୍ଗମାନେ ସେମାନେ ବି ସବୁ ଯାଆନ୍ତି, କିନ୍ତୁ ବୈଭବ ଆଉ ବିର୍ଲାକୁ ହିମ୍ମତ ହେଉନଥାଏ କି ପ୍ରିୟାର ମୁହଁ ଲାଷ୍ଟ ସମୟ ପାଇଁ ଗୋଟେ ଥର ଦେଖିବା। ନେହା ବହୁତ ହିମ୍ମତ କରିକିନା କାନ୍ଦି କାନ୍ଦିକିନା ସିଏ ତା ଲାଶ ପାଖକୁ ଯାଏ, ପ୍ରିୟାର ଲାଶ ପାଖକୁ। ଯେମିତି ପ୍ରିୟାର ମୁହଁରେ ଘୋଡ଼ା ହେଇଥିବା କପଡ଼ାକୁ ସିଏ ବାହାର କରିଛି, ସିଏ ଏତେ ଜୋରରେ ଚିଲାଏ। ସେ ସାଉଣ୍ଡକୁ ଶୁଣିକିନା ନେହାର ମା ଆସନ୍ତି ଆଉ ନେହାକୁ ଧରିକିନା ଟିକେ ପଛକୁ ନେଇକି ଆସିଯାଆନ୍ତି। ଆକ୍ଚୁଆଲିରେ ସେ କ'ଣ ଦେଖିଲା, ଏସବୁ ମନରେ କୋଶ୍ଚିନ୍ ଆସୁଥାଏ ବୈଭବ ଆଉ ବିର୍ଲାର। କିନ୍ତୁ ସେ ସମୟରେ ଅନ୍ତିମ ସଂସ୍କାର ହେବାର ଥିଲା, ତ ପ୍ରିୟାକୁ ନେଇକି ଯାଆନ୍ତି। ତାପରେ ଯାହା ବି ତାଙ୍କର ଅନ୍ତିମ ସଂସ୍କାର, ପୋଡ଼ାପୋଡ଼ି, ପୂଜାପୂଜି ଯାହା ବି ହେଇକି ଯେତେବେଳେ ସେମାନେ ସବୁ ଘରକୁ ଫେରନ୍ତି, ଘରକୁ ଫେରିଲା ପରେ ସେମାନେ ପୁଣି ଥରେ ନେହା, ବୈଭବ ଆଉ ବିର୍ଲା ତିନି ଜଣ ଗୋଟେ ରୁମ୍ରେ ବସିକିନା ଏସବୁ କଥା ଭାବିକିନା କାନ୍ଦୁଥାନ୍ତି। ଏସବୁ କଥା ହଉ ହଉ ବୈଭବ କୁହେ କି ନେହା, ତୁ ଯେତେବେଳେ ପ୍ରିୟାକୁ ଶେଷ ସମୟ ପାଇଁ ଦେଖିବାକୁ ଗଲୁ, ତୁ ତାକୁ ଦେଖିକି ଏତେ ଜୋରରେ ଚିଲେଇଲୁ କାହିଁକି? ନେହା ଜଣାଏ କି ଯେଉଁ ସମୟରେ ମୁଁ କପଡ଼ାଟିକୁ ବାହାର କରେ ନେହାର ମୁହଁରୁ, ସେତେବେଳେ ମୁଁ ଦେଖେ କି ନେହାର ମୁଣ୍ଡରେ ଗୋଟେ ସାଇଡ଼୍ ମାନେ ଅଧା ପୁରା ବାଳକୁ ଚାଞ୍ଛା ହେଇଯାଇଛି, ମାନେ ସେଭ୍ କରାହେଇଯାଇଛି, କାଟା ହେଇଯାଇଛି। ଆଉ ତା ମୁଣ୍ଡରେ ଏତେ ବଡ଼ ମାଡ଼ ବାଜିଛି, ଯେମିତି ଦେଖିକି ଲାଗୁଥାଏ କି କିଏ ଜଣେ ବହୁତ ଭାରି ଜିନିଷରେ ତା ମୁଣ୍ଡରେ ବାଡ଼େଇଛି ଆଉ ଯାହାଦ୍ୱାରା ତା ମୁଣ୍ଡ ଫାଟିଯାଇଛି, ବୋଧେ ସେଥିପାଇଁ ତାର ଜୀବନ ଚାଲିଯାଇଛି। ଏହାକୁ ଭାବିକିନା ବୈଭବ ଆଉ ବିର୍ଲା କୁହନ୍ତି, ତ ତାହେଲେ ଆ ଦେହରେ ତ ଆମର ଭୁଲ ନାହିଁ କିଛି, କାହିଁକିନା ଆମେ ରୁମ୍ ଭିତରେ ଖାଲି ବନ୍ଦ କରିଥିଲୁ। ଆଉ ଯଦି ବି ସେ ରୁମ୍ ଭିତରେ କେଉଁଠି ଗୋଡ଼ ଖସିକି ପଡ଼ି ବି ଯିବ, ତ ତାହେଲେ ତାର ଏତେ ବଡ଼ ତ ମାଡ଼ ବାଜିବା କଥା ନାହିଁ। ବୋଧେ ତାର ମର୍ଡ଼ର ହେଇଛି, ତାକୁ କିଏ ମାରିଛି, ଏଠି ଆମର ତ ଦୋଷ ନାହିଁ, ଆମେ ତ ବଞ୍ଚିଗଲୁ। ଏହା ଭାବିକିନା ସେମାନେ ଟିକେ ଭିତରୁ ଖୁସି ହେଉଥାନ୍ତି। କିନ୍ତୁ ତା ଭିତରେ ବି ନେହା କୁହେ କି ଏତେ ଖୁସି ହେବା ଦରକାର ନାହିଁ, ଯାହା ବି ହେଇଯାଉ, ଆମେ ପ୍ରିୟାକୁ ସେ ରୁମ୍ରେ ବନ୍ଦ କରିଥିଲୁ ବୋଲି କାହାକୁ ବି ଜଣା ପଡ଼ିବା କଥା ନାହିଁ। କାହିଁକିନା ସେ ସେ ରୁମ୍ରେ ବନ୍ଦ ହେଲା ତେବେ ତ ତା ଉପରେ କିଏ ହମଲା କଲା କିମ୍ବା ତାକୁ ମାରିଲା। ଯଦି ସେ ସେ ରୁମ୍ରେ ହିଁ ବନ୍ଦ ହେଇନଥାନ୍ତା, ତାହେଲେ ତାକୁ କିଏ କାହିଁକି ବା ମାରିଥାନ୍ତା? ସେଥିପାଇଁ ଖୁସି ବେଶୀ ହୁଅନି। ସେ ତିନି ସାଙ୍ଗ ମିଶିକିନା ତା ପରଦିନ ଚାଲିଯାଆନ୍ତି ପ୍ରିୟାର ଆଖପାଖ ଘର ପାଖକୁ, କାହିଁକିନା ସେମାନେ ବି ଜାଣିବାକୁ ଚାହୁଁଥାନ୍ତି କି ପ୍ରିୟା ସହ ଆକ୍ଚୁଆଲିରେ କ'ଣ ହେଇଛି, ସତ ନା ମିଛ ନା କ'ଣ, ଯାହା ବି ସେମାନେ ଶୁଣିଲେ। ଯେମିତି ସେମାନେ ପ୍ରିୟାର ଘର ଆଖପାଖରେ ପହଞ୍ଚିଛନ୍ତି, ତ ସେଇଠି ଗୋଟେ ଦୁଇଟା ବୟସ୍କ ଲୋକକୁ ଦେଖନ୍ତି। ତ ସେମାନଙ୍କୁ ପଚାରନ୍ତି କି ଅଙ୍କଲ, ପ୍ରିୟାର ଡେଥ୍ କେମିତି ହେଲା, ତା ପଛରେ କାରଣ କ'ଣ, କ'ଣ ତମେ ଜାଣିଛ? ତ ସେ ଅଙ୍କଲ ଜଣାନ୍ତି କି ପ୍ରିୟା ତମର ହିଁ ସ୍କୁଲ, ଯେଉଁ ସ୍କୁଲଟା ଅଛି, ସେଇ ସ୍କୁଲର ବାଥରୁମ୍ ଭିତରେ ସିଏ ତାକୁ ପାଇଲେ। କିନ୍ତୁ ଯେଉଁ ସମୟରେ ସେ ବାଥରୁମ୍ ଭିତରେ ତାକୁ ମିଳିଲା, ସେ ସମୟରେ ପୁଲିସ ଯେତେବେଳେ ଆସିକି ଦେଖେ, ତ ପୁଲିସକୁ ଜଣାପଡ଼େ କି ପ୍ରିୟାକୁ କିଏ ନା କିଏ ଗୋଟେ ବହୁତ ଭାରି ଲୁହାରେ ତା ମୁଣ୍ଡକୁ ବାଡ଼େଇଛି, ଯାହାଦ୍ୱାରା ତା ଜୀବନ ଯାଇଛି। ଏବେ ଇନଭେଷ୍ଟିଗେସନ୍ ଚାଲିଥିଲା କି ଆକ୍ଚୁଆଲିରେ କ'ଣ ହେଇଛି, ତା ପଛରେ କାରଣ କ'ଣ, ତାକୁ କିଏ ମାରିଛି। ତ ପ୍ରିୟାର ତା ମା କିମ୍ବା ତାଙ୍କ ବାପା ଏମାନେ ଏଫଆଇଆର୍ ଦର୍ଜ କରିଦେଇଛନ୍ତି, ବହୁତ ଜଲ୍ଦି ଜଣାପଡ଼ିଯିବ। ତିନି ସାଙ୍ଗ ଏତିକି ତ ବୁଝି ଯାଇଥାନ୍ତି, କେବେ ନା କେବେ ପୁଲିସ ଆମ ପାଖକୁ ନିଶ୍ଚୟ ପହଞ୍ଚିବ, କାହିଁକିନା ପ୍ରିୟା ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା, ବହୁତ ଭଲ ସାଙ୍ଗ ଥିଲା। ଆଉ ଗୋଟେ ସାଙ୍ଗର ସାଙ୍ଗକୁ ପୁଲିସ ପଚାରିବନି ତା ସାଙ୍ଗ ବିଷୟରେ, ଏମିତି କେମିତି ହେବ? କିନ୍ତୁ ପୋଲିସ ପହଞ୍ଚିବା ଆଗରୁ ଏମାନ ତିନି ଜଣ ପାଖକୁ ଆଉ କିଏ ଜଣେ ପହଞ୍ଚି ଯାଇଥିଲା। ଯେଉଁ ସମୟରେ ଏମାନେ ସବୁ ପଚରା ପଚରି କରୁଥିଲେ କି ଆକ୍ଚୁଆଲି ପ୍ରିୟା ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ, ସେସବୁ ଜାଣି ସାରିଲା ପରେ ଧବଲ ଯିଏ ଥାଏ ସିଏ କୁହେ, କାଲି ସମସ୍ତେ ଆମ ଘରେ ଭେଟ ହେବା। ଏହା ଭାବିକିନା ସେମାନେ ଚାଲିଯାଆନ୍ତି ସେଠୁ। ତା ପରଦିନ ଧବଲ ଘରେ ବୈଭବ, ବିର୍ଲା ସବୁ ବସିଥାନ୍ତି, ଅପେକ୍ଷା କରିଥାନ୍ତି ନେହା କେତେବେଳେ ଆସିବ। କିନ୍ତୁ ସେଠି ନେହା ଏବେ ତକ ଯାଏ ଆସିନଥାନ୍ତି। ତ ତିନି ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି କି ନେହା ଏବେ ତକ ଯାଏ ଆସିନି। କିଛି ସମୟ ଏମିତି କଥାବାର୍ତ୍ତା ହେଉଥିବେ, ସେତିକି ଭିତରେ ଧବଲର ରୁମ୍ରେ ଗୋଟେ ଲ୍ୟାଣ୍ଡଲାଇନ୍ ଥିଲା। ସେ ଲ୍ୟାଣ୍ଡଲାଇନ୍ରେ ଗୋଟେ କଲ୍ ଆସେ। ଆଉ ସେ କଲ୍ରେ ନେହାର ଘର ପାଖରେ ଗୋଟେ ପିଲା ରହୁଥିଲା ପିଣ୍ଟୁ କହିକି, ସିଏ ଫୋନ୍ କରିଥାଏ। ଆଉ ଧବଲ ଯେମିତି ଫୋନ୍କୁ ରିସିଭ୍ କରିଛି, ଉଠେଇଛି, ସେ ଯାହା ବି ଶୁଣିଲା ତାକୁ ଶୁଣିକିନା ଧବଲର ହାତରୁ ଫୋନ୍ଟା ତଳେ ଖସିଯାଏ।
ସେ ଏତେ ସକ୍ ହେଇଯାଇଥାଏ, ଏତେ ଆଶ୍ଚର୍ଯ୍ୟ ହେଇଯାଇଥାଏ, ସେ କିଛି ବୁଝିପାରୁନଥାଏ କ'ଣ କହିବ। ଏଠି ଭିଲା ଆଉ ବୈଭବ ପଚାରନ୍ତି ଧବଲକୁ, କ'ଣ ହେଲା, ତୁ ଏତେ ସକ୍ରେ କ'ଣ ପାଇଁ ଅଛୁ, କହ ଆମକୁ। ଧବଲ ଥରି ଥରିକିନା କୁହେ କି ଭାଇ, ନେହା ବି ଏ ଦୁନିଆରେ ନାହିଁ। ନେହା ଛାତ ଉପରୁ ଜମ୍ପ କରିକିନା ସୁସାଇଡ଼ କରିଦେଇଛି। ଯେମିତି ଏ କଥାକୁ ବୈଭବ ଆଉ ଭିଲା ଶୁଣିଛନ୍ତି, କ'ଣ ଏମିତି କେମିତି ହବ, ତୁ କହିଦେ ମଜାକ କରୁଛୁ, ଏମିତି ହେଇପାରିବନି। ପହରଦିନ ହିଁ ପ୍ରିୟା ଆମକୁ ଛାଡ଼ିକି ଚାଲିଗଲା, ଆଉ ଆଜି ନେହା ବି ଛାଡ଼ିକି ଚାଲିଗଲା, ଏମିତି କେମିତି ହବ? ଏହା ଭାବିକିନା ସେମାନେ ବହୁତ କାନ୍ଦିବାରେ ଲାଗିଯାଆନ୍ତି। ସେମାନେ ତାଙ୍କ କଥାକୁ ବିଶ୍ୱାସ କରିପାରୁନଥାନ୍ତି। କିଛି ସମୟ କାନ୍ଦାକାନ୍ଦି କରିସାରିଲା ପରେ ତିନି ଜଣ ପରସ୍ପର ନିଜ ମୁହଁକୁ ଦେଖୁଥାନ୍ତି। ସେମାନେ ତିନି ଜଣ ବୁଝି ଯାଇଥାନ୍ତି କି ଆ ପଛରେ ହାତ କାହାର, ହଉ କିମ୍ବା ନ ହଉ, ଆ ପଛରେ ହାତ ଜଣଙ୍କର, ସିଏ ହେଲା ପ୍ରିୟା, ଯିଏ ତାର ଜୀବନର ବଦଲା ନେବାକୁ ଆସିଛି। ଏବେ ଆମ ତିନି ଜଣଙ୍କର ସମୟ। ଏବେ ସେମାନେ ଆଖି ଆଖିରେ ସବୁ କିଛି କଥା ହେଇଯାଉଥାନ୍ତି ଆଉ ଭିତରୁ ବହୁତ ଡରୁଥାନ୍ତି। ତିନି ସାଙ୍ଗ ଯେମିତି ଏ କଥାକୁ ଶୁଣିଛନ୍ତି, ପ୍ରଥମେ ତ ବହୁତ କାନ୍ଦାକାନ୍ଦି କରନ୍ତି, କିନ୍ତୁ କିଛି ସମୟ ପରେ ସେ ନେହା ଘରକୁ ଚାଲିଯାଆନ୍ତି ନେହାକୁ ଦେଖିବା ପାଇଁ। ଯେମିତି ସେଠି ପହଞ୍ଚିଛନ୍ତି, ସେଠି ଦେଖନ୍ତି କି ବହୁତ ସାରା ଭିଡ଼, ପୋଲିସ ବି ଆସିଛି ଆଉ ନେହାର ବଡି ଏବେ ବାହାରେ ହିଁ ଥୁଆ ହେଇଛି। ତା ମା ବାପା ସେଠି ବହୁତ କାନ୍ଦୁଛନ୍ତି। ସେଠି କେଜାଣି କାହିଁ ତିନି ଜଣ ବହୁତ ଭିତରୁ ଏତେ ଡରି ଯାଇଥିଲେ, ପୋଲିସକୁ ଦେଖିକିନା ଟିକେ ଅଲଗା ଲାଗେ। ତ ପୋଲିସ ଟିକେ ନାକୁ ପଚରା ପଚରି କରେ। ତ ସେମାନେ କୁହନ୍ତି, ଯାହାକୁ ବି ପଚାରେ ସେମାନେ କୁହନ୍ତି କି ଏମାନେ ତିନି ଜଣ ନେହାର ବହୁତ ଭଲ ସାଙ୍ଗ ଥିଲେ। ନେହା କ'ଣ, ପ୍ରିୟାର ବି ବହୁତ ଭଲ ସାଙ୍ଗ ଥିଲେ। ଏମାନେ ପାଞ୍ଚ ଜଣ ବହୁତ ଜିଗିରି ଥିଲେ, ବହୁତ ଘେରା ସାଙ୍ଗ ଥିଲେ। ସେଥିପାଇଁ ବହୁତ କଷ୍ଟ ହେଉଛି ସେମାନଙ୍କୁ, ଆଉ ଯାହାଦ୍ୱାରା ମନ ଦୁଃଖ କରୁଛନ୍ତି। ନେହାର ଜୀବନ ସନ୍ଧ୍ୟାବେଳେ ହିଁ ଯାଇଥାଏ, ସେଥିପାଇଁ ତାର ବଡିକୁ ଅନ୍ତିମ ସଂସ୍କାର କରିପାରିବେନି। ପୋଲିସ ତା ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥାଏ। ଏବେ ତିନି ସାଙ୍ଗଙ୍କର ହିମ୍ମତ ବି ହେଉନଥାଏ ଏକା ଶୋଇବା ପାଇଁ। ତିନି ଜଣ କଥାବାର୍ତ୍ତା ହୁଅନ୍ତି କି ଆମେ ଧବଲ ଘରକୁ ଯିବୁ ଆଉ ସବୁ ମିଶିକିନା ଶୋଇବୁ। ପ୍ୟାରେଣ୍ଟସ୍ ବି ରାଜି ହେଇଯାଆନ୍ତି। ପ୍ୟାରେଣ୍ଟସ୍ ବି ଜାଣିଥାନ୍ତି କି ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ବହୁତ କ୍ଲୋଜ୍ ସାଙ୍ଗ ଥିଲେ, ଭିତରୁ ଡରି ଯାଇଛନ୍ତି, ବହୁତ ମନ ଦୁଃଖ ଅଛି। ତ ସେମାନେ ବି ପରମିସନ୍ ଦେଇଦିଅନ୍ତି କି ଠିକ୍ ଅଛି, ତୁମେ ତିନି ଜଣ ମିଶିକି ଶୋଇପାର। ଏହା କହିକିନା ସେମାନେ ଏବେ ତିନି ଜଣ ଧବଲ ଘରେ ଶୁଅନ୍ତି, ମାନେ ଦୁଇ ଜଣ ଥାନ୍ତି, ବିଲା ଆଉ ବୈଭବ ଧବଲ ଘରକୁ ଚାଲିଯାଆନ୍ତି। ସେମାନେ ଏତେ ମନ ଦୁଃଖରେ ଥିଲେ କି ଦେଖୁ ଦେଖୁ କେତେବେଳେ ରାତି 11ଟା 12ଟା ହେଇଯାଏ ତାଙ୍କୁ ଜଣା ବି ପଡ଼େନି। ଆଉ ସେମାନେ ଶୋଇ ବି ନଥାନ୍ତି, ମନ ଦୁଃଖରେ ବସିଥାନ୍ତି, ପରସ୍ପର କଥାବାର୍ତ୍ତା ହେଉଥାନ୍ତି କି ଆମର ଗୋଟେ ଭୁଲ ପାଇଁ ଆଜି ବହୁତ ବଡ଼ ବିପଦ ଆସିଗଲା, କ'ଣ ହେବ କ'ଣ ନାହିଁ, ସେମାନେ ପରସ୍ପର ଭାବିକିନା ଡରୁଥାନ୍ତି। ଧବଲର ରୁମ୍ରେ ଗୋଟେ ଝରକା ଥାଏ। ସେ ଝରକା ପଟୁ ଖୋଲିକିନା ଦେଖିଲେ ସେପଟେ ଆହୁରି ବି ବହୁତ ସାରା ବିଲ୍ଡିଂ ଦେଖାଯାଉଥାଏ, ଘର ଦେଖାଯାଉଥାଏ। କିନ୍ତୁ ସେ ଘର ଭିତରୁ ପ୍ରିୟାର ଘର ବି ଦୂରରୁ ଦେଖାଯାଉଥାଏ। କିଛି ସମୟ ଏମିତି ହେବ, ସେମାନେ ବସିକିନା କଥାବାର୍ତ୍ତା ହେଉଥାନ୍ତି, ମନ ଦୁଃଖ କରୁଥାନ୍ତି। କେଜାଣି କାହିଁ ସେଇ ଝରକା ପଟୁ ତାଙ୍କୁ ଗୋଟେ ଝିଅର ସ୍ମାଇଲ୍ ଶୁଣାଯାଏ। ଆଉ ଏଇ ସ୍ମାଇଲ୍କୁ ଏ ତିନି ସାଙ୍ଗ ବହୁତ ଭଲରେ ଚିହ୍ନିଥାନ୍ତି। ଯେମିତି ସେ ହସକୁ ଶୁଣିଛନ୍ତି, ଯୁଆଡ଼ୁ ସେ ହସ ଆସେ ସମସ୍ତଙ୍କର ନଜର ଏବେ ସେଇପଟକୁ ଚାଲିଯାଏ, ଝରକା ପଟକୁ। ଆଉ ଯେମିତି ଝରକା ପଟକୁ ଯାଇଛି, ସେମାନେ ଦେଖନ୍ତି ଝରକା ବାହାରେ ଗୋଟେ ବିଲ୍ଡିଂ ଦେଖାଯାଉଥାଏ। ସେ ବିଲ୍ଡିଂର ଟପ୍ ଫ୍ଲୋରରେ, ମାନେ ପୁରା ଛାତରେ ତାଙ୍କୁ ଦେଖାଯାଏ ପ୍ରିୟା ଆଉ ତା ସହ ନେହା। ଯେମିତି ଏସବୁ ଦେଖିଛନ୍ତି, ତିନି ସାଙ୍ଗର ଡରର ସୀମା ନାହିଁ। ସେମାନେ ଏତେ ଭିତରୁ ଡରିଯାଆନ୍ତି, ତିନି ଜଣ ଯାକ ଗୋଟେ କଣରେ ଧରାଧରି ହେଇକିନା ବସିଯାଆନ୍ତି ଆଉ ଭିତରୁ କାନ୍ଦୁଥାନ୍ତି, କହୁଥାନ୍ତି, ଚିଲଉଥାନ୍ତି କି ଭୂତ, ଭୂତ, ପ୍ରିୟାର ଭୂତ, ପ୍ରିୟାର ଭୂତ ଆମ ଜୀବନ ନେଇଯିବ, ପ୍ରିୟାର ଭୂତ, ଏମିତି ହଉଥାନ୍ତି। ସେମାନେ ଦେଖନ୍ତି ପ୍ରିୟା ଆଉ ନେହା ଦି ଜଣଙ୍କର ଫେସ୍ ଦେଖିବାକୁ ପୁରା ଧଳା ଦେଖାଯାଉଥାଏ, ବରଫ ପରିକା। ସେମାନେ ଗୋଟେ ଏମିତି କ୍ରିପି ସ୍ମାଇଲ୍ କରୁଥାନ୍ତି, ଯେଉଁ ସ୍ମାଇଲ୍ ଦେଖିକିନା ଯେମିତି ଲାଗେ କି ତା ମନରେ ଖୁସି ନାହିଁ, କିନ୍ତୁ ସେ ଉପରୁ ଉପରୁ ଖୁସି ଜାହିର କରୁଛି, ଦେଖାଉଛି। ସେମାନେ ସବୁ ଏମିତି ହିଁ ଦେଖୁଥିବେ ତାକୁ, ବହୁତ ଭିତରୁ ଡରି ଯାଇଥିଲେ। ଯାହା ବି ସେ କ୍ରିପି ସ୍ମାଇଲ୍ ଦଉଥିଲା, ସେ ହସକୁ ଶୁଣିକିନା କିମ୍ବା ହସକୁ ଦେଖିକିନା ସେମାନେ ପୁରା ସେଠି ଫ୍ରିଜ୍ ହେଇଯାଇଥିଲେ, ହଲି ପାରୁନଥିଲେ, କ'ଣ କରିବେ କିଛି ବୁଝିପାରୁନଥିଲେ, ତାଙ୍କ ମୁହଁରୁ ଶବ୍ଦ ବାହାରୁନଥିଲା। ଏତେ ଭିତରୁ ସେମାନେ ଡରି ଯାଇଥିଲେ। କିନ୍ତୁ କିଛି ସମୟ ପରେ ସେମାନେ ଯାହା ଦେଖିଲେ, ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସେଠି ପ୍ରିୟା ଆଉ ନେହା ଦି ଜଣ ତ ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଆଉ ବି ଜଣେ କିଏ ଥିଲା।
ତିନି ସାଙ୍ଗ ଦେଖନ୍ତି ପ୍ରିୟା ଆଉ ନେହା ଯେଉଁଠି ଠିଆ ହେଇଛନ୍ତି, ତାଙ୍କ ପଛପଟୁ ଗୋଟେ କଳା ଛାଇଟିଏ ଆସେ, ଯାହାର ହାତରେ କିଛି ଗୋଟେ ଭାରି ଅବଜେକ୍ଟ ଅଛି, ବହୁତ ଭାରି ଜିନିଷ ଧରିଛି, ଯେମିତି ବହୁତ ବଡ଼ ହାତୁଡ଼ି। ଆଉ ସିଏ ସେଇଟାକୁ ଉଠାଏ, ପ୍ରିୟାର ମୁଣ୍ଡରେ ଥାଇକିନା ଗୋଟେ ମାରେ, ଯାହାଦ୍ୱାରା ପ୍ରିୟା ତଳେ ପଡ଼ିଯାଏ। ଯେମିତି ସେଟାକୁ ଦେଖିଛନ୍ତି ସେମାନେ ସାଙ୍ଗମାନେ ସବୁ ହଲିଯାଆନ୍ତି ଭିତରୁ, ଇଏ କ'ଣ ହେଲା ଏମିତି ଦେଖୁଥିବେ। ସେତିକି ଭିତରେ ପ୍ରିୟା ଯିଏ ଯାହାକୁ ଏବେ ସେ ପଛପଟେ ଯେଉଁ କଳା ଛାଇଟା ଥିଲା ସିଏ ମାରିଥିଲା, ସିଏ ଏବେ ତଳେ ପଡ଼ିଯାଇଥିଲା, ପୁଣି ଥରେ ସେ ଉଠେ ଆଉ ସେଇ ହାତୁଡ଼ି କିମ୍ବା ଯାହା ବି ସେ ଭାରି ଜିନିଷ ସେ କଳା ଛାଇ ହାତରେ ଥିଲା ତାଠୁ ନିଏ ଆଉ ନେହାକୁ ଗୋଟେ କଷିକି ମାରେ। ଆଉ ନେହା ବି ସେଠି ସିଏ ଏବେ ଛାତ ଉପରୁ ତଳକୁ ପଡ଼ିଯାଏ ଧଡ଼ାମ କରିକି। ଏସବୁକୁ ଦେଖିକିନା ତିନି ସାଙ୍ଗ ତ ଭିତରୁ ଡରୁଥାନ୍ତି। ସେମାନେ କିଛି ବୁଝିପାରୁନଥାନ୍ତି କି ତାଙ୍କ ଆଖି ସାମ୍ନାରେ କ'ଣ ଚାଲିଛି। ଯେମିତି ସେମାନଙ୍କୁ ଲାଗୁଥାଏ କି ଆମ ସାମ୍ନାରେ ଗୋଟେ ପିକ୍ଚର ଚାଲୁଛି, ଆମେ ଗୋଟେ ପିକ୍ଚରକୁ ଦେଖୁଛୁ। ଆଉ କିଛି ସମୟ ପରେ ସେ ତିନି ଜଣ ସେଠୁ ଗାୟବ ହେଇଯାଆନ୍ତି। ଯେମିତି ସେମାନେ ଗାୟବ ହେଇଯାନ୍ତି, ଏମାନେ ସମସ୍ତଙ୍କୁ ହୋସ୍ ଆସେ। ଆଉ ହୋସ୍ ଆସିଲା ପରେ ପରସ୍ପର ମଧ୍ୟରେ ଏମାନେ କଥାବାର୍ତ୍ତା ହେଉଥାନ୍ତି, କ'ଣ ମୁଁ ଯାହା ଦେଖିଲି ତୁ ବି ସେୟା ଦେଖିଲୁ? ସିଏ ତାକୁ କହୁଥାଏ, କ'ଣ ମୁଁ ଯାହା ଦେଖିଲି ତୁ ବି ସେୟା ଦେଖିଲୁ? ତିନି ଜଣ ଏକ୍ଜାକ୍ଟ ଯାହା ସେଠି ଘଟୁଥିଲା ସେ ସବୁ କିଛି ତିନି ଜଣ ମିଶିକି ଦେଖିଥିଲେ। ଆଉ ସେ ତିନି ଜଣଙ୍କ ମୁହଁରୁ ସେଇ ସେମ୍ ଶବ୍ଦ ବାହାରେ ଯାହା ସେସବୁ ସେଠି ଘଟିଗଲା। ଭିତରୁ ସେମାନେ ଏତେ ଡରି ଯାଇଥିଲେ, ସେମାନେ ଏତିକି ତ ବୁଝି ଯାଇଥିଲେ କି ପ୍ରିୟାର ଜୀବନ ଗଲା କେମିତି, ନେହାର ଜୀବନ ଗଲା କେମିତି, ଏବେ ତାପରେ ଆମମାନଙ୍କର ଜୀବନ କେମିତି ଯିବ। ଏହା ଭାବିକିନା ସେମାନେ ଭିତରୁ ବହୁତ ଡରିକିନା ସେଠି କାନ୍ଦିବାରେ ଲାଗିଯାଆନ୍ତି। କିଛି ସମୟ ପର୍ଯ୍ୟନ୍ତ ସେମିତି କାନ୍ଦା କାନ୍ଦି କରି କରି ଦେଖୁ ଦେଖୁ ଏବେ ସକାଳ ହେଇଯାଏ। ସେ ତିନି ଜଣ ସେଇଠି ହିଁ ବସିକି କାନ୍ଦି କାନ୍ଦି ପୁରା ରାତି ବିତେଇ ଦିଅନ୍ତି। ସେମାନେ ଟିକେ ବି ଶୋଇପାରନ୍ତିନି, ଭିତରୁ ଏତେ ଡରି ଯାଇଥାନ୍ତି। ଯେମିତି ସକାଳ ହୁଏ, ସକାଳୁ ସକାଳୁ ଏମାନେ ତିନି ଜଣ ଚାଲିଯାଆନ୍ତି ନେହା ଘରକୁ, କାହିଁକି ନା ତାର ଏବେ ଲାଶ ଆସିଯାଇଥାଏ ପୋଷ୍ଟମର୍ଟମରୁ, ତାର ଏବେ ଅନ୍ତିମ ସଂସ୍କାର କରିବାର ଥିଲା। ଯେତେବେଳେ ସେଠି ଯାଆନ୍ତି, କଥାବାର୍ତ୍ତା ହୁଅନ୍ତି, ସବୁକିଛି ଅନ୍ତିମ ସଂସ୍କାର ହେଇକିନା ଘରକୁ ଫେରନ୍ତି, ତ ଧବଲ, ବିର୍ଲା କିମ୍ବା ବୈଭବ ଏମାନେ ତିନି ଜଣ ସବୁ ପଚରା ପଚରି କରନ୍ତି। ତ ସେମାନଙ୍କୁ ଜଣାପଡ଼େ କି ପୋଲିସ କୁହେ ପୋଷ୍ଟମର୍ଟମରେ କି ନେହା ସହ ବି ସେଇ ସେମ୍ ଘଟଣା ଘଟିଛି, ଯାହାଦ୍ୱାରା ତାର ଜୀବନ ଚାଲିଗଲା। ନେହାର ବି ମୁଣ୍ଡରେ ଗୋଟେ ବହୁତ ବଡ଼ ମାଡ଼ ବାଜି ଯାଇଛି। ବୋଧେ ଏମିତି ହେଇପାରେ, ଯେତେବେଳେ ନେହା ଛାତ ଉପରୁ ତଳକୁ ଜମ୍ପ କରେ, ବୋଧେ ସେଇ ସମୟରେ ତା ମୁଣ୍ଡରେ ତଳେ କିଛି ମାଡ଼ ବାଜିଯାଏ, ଯାହାଦ୍ୱାରା ତା ମୁଣ୍ଡଟା ଏତେ ଜୋରରେ ଫ୍ରାକ୍ଚର ହୁଏ, ଯାହାଦ୍ୱାରା ତାର ଜୀବନ ଚାଲିଗଲା। ଏଠି ତିନି ସାଙ୍ଗ ଏହା ଭାବିକି ଡରୁଥାନ୍ତି କି ପୁଲିସ କିମ୍ବା ବାକି ଲୋକମାନେ ଯାହା ଭାବୁଛନ୍ତି କି କେମିତି ତା ଜୀବନ ଗଲା, ତା ପଛରେ ସତ୍ୟ ଆକ୍ଚୁଆଲିରେ ସେଟା ନଥିଲା। ଏମାନେ ଜାଣିଥିଲେ କି ଆକ୍ଚୁଆଲିରେ ନେହାକୁ କିଏ ମାରିଛି ଆଉ କେମିତି ତା ମୁଣ୍ଡରେ ମାଡ଼ ବାଜିଛି। ଦେଖୁ ଦେଖୁ ଏବେ କିଛି ସମୟ ଚାଲିଯାଏ, ସ୍କୁଲ ବି ଓପେନ୍ ହେଇଯାଏ। ତ ଏମାନେ ସମସ୍ତେ ଏବେ ସ୍କୁଲ ଯାଆନ୍ତି। ଯେମିତି ସ୍କୁଲ ଓପେନ୍ ହୁଏ, ତ ସ୍କୁଲରେ ତମେ ବି ଜାଣିଛ, କେଉଁ ବି ଷ୍ଟୁଡେଣ୍ଟର ଜୀବନ ଚାଲିଗଲା ପରେ ସେଠି ତା ଆତ୍ମା ଶାନ୍ତି ପାଇଁ 2 ମିନିଟ୍ର ଗୋଟେ ମୌନ ରଖନ୍ତି। ସବୁ ଠିଆ ହେଇକିନା ନମସ୍କାର କରିକିନା ତା ଆତ୍ମା ଶାନ୍ତି ପାଇଁ ସେମାନେ ସବୁ ପ୍ରାର୍ଥନା କରୁଥାନ୍ତି। କିଛି ସମୟ ପରେ ଏବେ କ୍ଲାସ୍ ଆରମ୍ଭ ହେଇଯାଏ। କ୍ଲାସ୍ ଆରମ୍ଭ ଯେତେବେଳେ ହୁଏ, ବୈଭବ ଆଉ ବିର୍ଲା ଦୁଇ ଜଣ ମିଶିକିନା ବସନ୍ତି। କେଜାଣି କାହିଁ ଏମିତି ବସୁ ବସୁ ଅଚାନକ ସେ ବିର୍ଲାର ହାତ ବୈଭବର ହାତରେ ବାଜିଯାଏ। ଆଉ ଯେମିତି ବିର୍ଲାର ହାତ ବୈଭବର ହାତରେ ଟଚ୍ ହେଇଛି, ବିର୍ଲା ଅନୁଭବ ହୁଏ ବୈଭବର ହାତ ବହୁତ ଅଧିକ ଥଣ୍ଡା ଅଛି, ଯେମିତି ଫ୍ରିଜରୁ ଗୋଟେ ବରଫ କାଢ଼ିକି ଆଣାହେଇଛି ଆଉ ସେ ବରଫକୁ ମୁଁ ଧରିଛି। ଯେମିତି ବିର୍ଲା ବୈଭବକୁ ହାତ ଧରିକିନା ହଲାଏ, "ଆରେ ଭାଇ, ତୋ ହାତ ଏତେ କ'ଣ ଥଣ୍ଡା ଅଛି? ତୋ ଦେହ ଖରାପ ଅଛି ନା କ'ଣ?" କିନ୍ତୁ ବୈଭବର ରେସ୍ପନ୍ସ କିଛି ବି ନଥାଏ। ସେ ନର୍ମାଲ ଚୁପଚାପ ସେଇଠି ବସିଥାଏ। ପୁଣି ଥରେ ଯେମିତି ବିର୍ଲା ବୈଭବକୁ ହଲାଏ ଜୋରେ କି ଭାଇ, କିଛି କହ, ସେତିକି ଭିତରେ ସାଙ୍ଗେ ସାଙ୍ଗେ ବୈଭବ ବିର୍ଲାକୁ ଦେଖେ ଆଉ କୁହେ କି ତମମାନେ ମୋତେ ବନ୍ଦ କରିଥିଲ ନା? ସେ ଶବ୍ଦକୁ ଶୁଣିକିନା ବିର୍ଲା ଏବେ ପୁରା କ୍ଲିଅର ବୁଝିଯାଏ କି ବୈଭବ ଦେହରେ କିଏ ଅଛି। ସେ ଆଉ କିଏ ନଥିଲା, ପ୍ରିୟା ଥିଲା। ପ୍ରିୟା କୁହେ
କି ତମମାନେ ହିଁ ମତେ ବନ୍ଦ କରିଥିଲ ସେ ବାଥରୁମରେ। ତମମାନେ ଜାଣିଛ କେତେ ମୁଁ ଚିଲଉଥିଲି, କେତେ କଷ୍ଟ ପାଉଥିଲି ଯେତେବେଳେ ସେ ମତେ ମାରିଲା, ଏତେ ଜୋରେ ମାରିଲା, ଯୋଉ କଷ୍ଟର ଅନୁଭବ ସାୟଦ ହିଁ ତମମାନେ କରିପାରିବ, କେତେ ମୁଁ ତଡ଼ପୁଥିଲି।
ଯେମିତି ଏ କଥାକୁ ଶୁଣିଛି, ବିର୍ଲା ସେଇ ସ୍କୁଲରୁ, ସେ କ୍ଲାସରୁ ବାହାରିକିନା ସେ ଏତେ ସ୍ପିଡ଼ରେ ବାହାରକୁ ଦୌଡ଼େ, ଯାହାକୁ ଦେଖିକି ଷ୍ଟୁଡେଣ୍ଟ, ଟିଚର ସବୁ ହଡ଼ବଡ଼େଇ ଯାଆନ୍ତି, କ'ଣ ହେଲା, ସେ ଅଚାନକ ସେମିତି କେମିତି ଉଠିକି ଦୌଡ଼ିକି ଚାଲିଗଲା?
ଆଉ ତା ପଛରେ ସେମାନେ ବି ଦୌଡ଼ିବାରେ ଲାଗିଯାଆନ୍ତି। କିନ୍ତୁ ଯାହା ବି ବିଲା ଆଉ ବୈଭବ ଭିତରେ କଥାବାର୍ତ୍ତା ହେଉଥିଲା, ସେସବୁ ସେମାନଙ୍କ ଦୁଇ ଜଣଙ୍କୁ ହିଁ ଜଣାପଡ଼ୁଥିଲା, ବାକି କାହାକୁ ବି ଜଣାପଡ଼ୁନଥିଲା। ବିଲା ଯେଉଁ ସମୟରେ କ୍ଲାସ୍ ରୁମ୍ରୁ ବାହାରିକି ଦୌଡ଼ିକି ଚାଲିଯାଏ, ସେ ସମୟରେ ବୈଭବ ବି ତା ପଛରେ ପଛରେ ଦୌଡ଼ିକି ଯାଏ। ବିଲା ଏତେ ଡରି ଯାଇଥାଏ କି ସେ ଦୌଡ଼ି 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 ସେ ପୁରା ଟପ୍ ଫ୍ଲୋରକୁ ଚାଲିଯାଏ, ଛାତ ଉପରକୁ ଚାଲିଯାଏ। ଆଉ ଯେମିତି ଛାତ ଉପରକୁ ପହଞ୍ଚିଛି, ସେ ପଛକୁ ବୁଲିକି ଦେଖେ ତ ବୈଭବ ଏବେ ଧୀରେ ଧୀରେ ଚାଲି ଚାଲି ବିଲା ପଟକୁ ମାଡ଼ି ଆସୁଛି। ବିଲା ଯେତେବେଳେ ବୈଭବକୁ ଦେଖେ, ତାକୁ ତା ଆଖିରେ ବୈଭବ ଦେଖାଯାଏନି, ତା ଆଖିରେ ତାକୁ ପ୍ରିୟା ଦେଖାଯାଉଥାଏ। ଆଉ ପ୍ରିୟା ଧୀରେ ଧୀରେ ପିଲା ପଟକୁ ଆସୁଥାଏ। ଏସବୁ ଯାହା ବି ଘଟଣା ଘଟିଗଲା, ତା ପରଠୁ ଟିଚର, ଷ୍ଟୁଡେଣ୍ଟ ସମସ୍ତେ ଏବେ ତା ପଛରେ ପଛରେ ଦୌଡ଼ିକି ଆସୁଥାନ୍ତି କି ଭିଲା କୁଆଡ଼େ ଯାଉଛି ଦୌଡ଼ିକିନା। ଛାତ ଉପରେ ସେମାନେ ଦୁଇ ଜଣ ପରସ୍ପରକୁ ଦେଖାଦେଖି ହେଉଥିବେ। ସେତିକି ଭିତରେ ବିଲା ବହୁତ ଚେଷ୍ଟା କରୁଥାଏ, ବୈଭବକୁ କହୁଥାଏ କି ବୈଭବ, ହୋସରେ ଆ, ଏଟା ତୁ ନାହୁଁ, ପ୍ରିୟା ତୋ ଦେହକୁ କଣ୍ଟ୍ରୋଲ କରୁଛି, ବାହାରକୁ ଆ, ହୋସରେ ଆ। ଏମିତି କହୁ କହୁ ଏବେ ବୈଭବ ଧୀରେ ଧୀରେ ବିଲା ପଟକୁ ବଢ଼ୁଥାଏ। କିନ୍ତୁ ବିଲା ଭିତରୁ ଏତେ ଡରି ଯାଇଥାଏ, ସେ ଧୀରେ ଧୀରେ ପଛକୁ ପଛକୁ ହେଉଥାଏ। ଆଉ ସିଏ ଏମିତି ଗୋଟେ କଣକୁ ନେଇଯାଇଥାଏ, ସେ ଛାତର ସେ କଣରେ ବାଉଣ୍ଡ୍ରି ନଥାଏ, ମାନେ କାନ୍ଥ ନଥାଏ, ଯେଉଁଠି ପିଲାମାନେ ପଡ଼ିଯିବେ କିମ୍ବା ଡର ଗୋଟେ ଥାଏ, ସେଥିପାଇଁ ଛୋଟ ଛୋଟ କାନ୍ଥ ବନେଇଥାନ୍ତି, ସେମିତି କାନ୍ଥ ନଥାଏ। ଆଉ ଦେଖୁ ଦେଖୁ ଭିଲା ଏବେ ଛାତର ଏତେ କଡ଼ରେ ଠିଆ ହେଇଥାଏ, ସିଏ ବୈଭବର ଡରରୁ ସେ ଛାତରୁ ପଡ଼ିଯାଏ। କିନ୍ତୁ ବିଲାର କିସ୍ମତ ଏତେ ଭଲ ଥିଲା କି ଯେତେବେଳେ ସେ ପଡ଼ିଲା, ତା ତଳେ ଯେଉଁଠି ପଡ଼ିଲା ତା ତଳେ ଗୋଟେ ଟ୍ରାକ୍ଟର ଟ୍ରଲି ଥୁଆ ହେଇଥିଲା। ସେ ଟ୍ରଲିରେ ବହୁତ ସାରା ପୁଆଳ ଥୁଆ ହେଇଥିଲା, ଯେମିତି ଚାରା ହେଇଗଲା କିମ୍ବା କାହା ଘର ବନେଇବା ପାଇଁ ପୁରା ପୁଆଳ ଗଦା ହେଇଥିଲା ସେ ଟ୍ରାକ୍ଟର ଉପରେ, ଟ୍ରଲି ଉପରେ। ଆଉ ସେ ଟ୍ରଲି ଉପରେ ଯେତେବେଳେ ସେ ପଡ଼ିଲା, ତ ନରମ ନରମ ପୁଆଳ ଉପରେ ପଡ଼ିଲା, ତ ତାକୁ ମାଡ଼ ବାଜିଲାନି। ସେତିକି ଭିତରେ ଛାତ ଉପରେ ବୈଭବ ସେଇ ଉପରୁ ଠିଆ ହେଇକି ଯେତେବେଳେ ଦେଖୁଥିଲା ବିଲାକୁ, ଛାତ ଉପରେ ଏବେ ଷ୍ଟୁଡେଣ୍ଟ ଆଉ ଟିଚର ସବୁ ପହଞ୍ଚି ଯାଇଥାନ୍ତି। ଯେତେବେଳେ ସବୁ ଷ୍ଟୁଡେଣ୍ଟ ମିଶିକିନା ବୈଭବକୁ ଧରନ୍ତି, କେଜାଣି କାହିଁ ବୈଭବକୁ ଧରୁ ଧରୁ ବୈଭବ ସେଇଠି ବେହୋସ ହେଇଯାଏ। ଯେମିତି ତା ଦେହରେ ଯିଏ ବି ଆସିଥିଲା, ସେ ସେଠୁ ଚାଲିଗଲା। ବିଲା ଯେତେବେଳେ ଛାତ ଉପରୁ ତଳେ ପଡ଼େ, ସେ ଭିତରୁ ଏତେ ଡରି ଯାଇଥାଏ, ସିଏ ଟଲିରୁ ଓହ୍ଲେଇକିନା ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ତା ଘରକୁ ଚାଲିଯାଏ। ଆଉ ବୈଭବ ବେହୋସ ଥାଏ, ତ ତାଙ୍କର ଟିଚର ଫୋନ୍ କରିକି କହିଦିଅନ୍ତି ବୈଭବର ମା ବାପାକୁ। ସେମାନେ ଆସନ୍ତି, ବେହୋସ ହାଲତରେ ହିଁ ତାକୁ ନେଇକି ଚାଲିଯାଆନ୍ତି ତାଙ୍କ ଘରକୁ। ବିଲା ଯେମିତି ଘରେ ପହଞ୍ଚିଛି, ତା ମା ବାପାକୁ ସେ ସବୁ ସତ କଥା କହିଦିଏ, ଯାହା ବି ଏବେ ତକ ଯାଏ ଘଟି ଆସିଛି ଆଉ ଯାହାଦ୍ୱାରା ପ୍ରିୟାର ଜୀବନ ଗଲା କିମ୍ବା ଯାହା ବି ଘଟିଲା, ସେ ସବୁ ଡିଟେଲ୍ସ କହିଦିଏ। ଆଉ ଯେମିତି ଏସବୁ ତା ମା ବାପା ଜାଣିଲେ, ବିଲାର ମା ବାପା ଗୋଟେ ମୌଲବୀକୁ ଡାକନ୍ତି, ଗୋଟେ ମୁସଲିମଙ୍କର ଯେଉଁ ଥାଆନ୍ତି ତାନ୍ତ୍ରିକ, ଯିଏ ପୂଜା ପାଠ କରନ୍ତି, ମୌଲବୀକୁ ଗୋଟେ ଡାକନ୍ତି। ସେ ମୌଲବୀ ଯେତେବେଳେ ଭିଲାର ଘରକୁ ଆସେ, ତ ଭିଲାକୁ ଦେଖେ, ଆଉ ଯେମିତି ତା ମା ବାପା ମୌଲବୀକୁ ଜଣେଇଥିଲେ, ସେଇ ହିସାବରେ ସେ ମୌଲବୀ ତା ମା ବାପାକୁ କୁହେ କି ତମେ ଯାହା କହୁଛ ଠିକ୍ କହୁଛ, ଗୋଟେ ଏମିତି ଆତ୍ମା ଅଛି, ଗୋଟେ ଝିଅର ଆତ୍ମା, ଯିଏକି ସେ ଭଟକୁଛି, ତାର ଆତ୍ମାକୁ ଶାନ୍ତି ମିଳିନି। ଆଉ ତା ଆତ୍ମାକୁ ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଏ ଦୁଇ ଜଣଙ୍କର ବି ଜୀବନ ଚାଲିଯିବ। ସେ ଜଣଙ୍କର ତ ଜୀବନ ନେଇଯାଇଛି, ଏବେ ଆଉ ଦୁଇ ଜଣଙ୍କର ବି ଜୀବନ ନେବ, ତାପରେ ହିଁ ତା ଆତ୍ମାକୁ ଶାନ୍ତି ମିଳିବ। ସେ ମୌଲବୀ ଜଣାନ୍ତି କି ସେ ଆତ୍ମା ସେ ବହୁତ ଶକ୍ତିଶାଳୀ ଅଛି, ମୁଁ ତାକୁ କଣ୍ଟ୍ରୋଲ କରିପାରିବିନି, ତମକୁ ଆଉ କାହାକୁ ଦେଖିବାକୁ ପଡ଼ିବ ଯାହାକୁ ମୋଠୁ ବି ଅଧିକ ବିଦ୍ୟା ଥିବ। ଏହା କହିକିନା ସେ ମୌଲବୀ ସେଠୁ ଚାଲିଯାଆନ୍ତି। ଭିଲାର ମା ବାପା, ଭିଲା ସମସ୍ତେ ପରିଶାନ ଥାଆନ୍ତି, କ'ଣ କରିବୁ କ'ଣ ନାହିଁ କିଛି ବୁଝିପାରୁନଥାନ୍ତି। ତ ଏମାନେ ତିନି ଜଣ ଡିସିଜନ୍ ନିଅନ୍ତି କି ଆମେ ବୈଭବର ଘରକୁ ଯିବା, ତା ମା ବାପା ସାଙ୍ଗରେ କଥା ହେଲେ କିଛି ଜଣାପଡ଼ିବ। ବୈଭବର ଘରକୁ ଯାଆନ୍ତି। ବୈଭବ କାହିଁକି ବେହୋସ ହେଲା, ତା ପଛରେ କାରଣ କ'ଣ, ସ୍ନେହା, ପ୍ରିୟା ତାଙ୍କର ଜୀବନ କେମିତି ଗଲା, ବୈଭବର ମା ବାପାକୁ ସବୁ କିଛି ଡିଟେଲ୍ ଜଣାନ୍ତି। ସବୁ କଥାବାର୍ତ୍ତା ହୁଅନ୍ତି, କୁହନ୍ତି ବିଲାର ମା ବାପା କି ଆମେ ଗୋଟେ ମୌଲବୀକୁ ଡାକିଥିଲୁ ବୈଭବକୁ କିମ୍ବା ଭିଲାକୁ ଠିକ୍ କରିବା ପାଇଁ, କିନ୍ତୁ ସେ ମୌଲବୀ ମନା କରିଦେଲା କି ଏସବୁ ମୁଁ ଠିକ୍ କରିପାରିବିନି, ମୋ ପାଖରେ ଏତିକି କ୍ଷମତା ନାହିଁ। କିଛି ସମୟ ପରେ ବୈଭବର ମା ବାପା କଥା ହଉ ହଉ ସେମାନେ କୁହନ୍ତି କି ଆମର ଗୋଟେ ଚିହ୍ନା ପରିଚୟ ଗୋଟେ ବାବା ଅଛନ୍ତି, ତାଙ୍କୁ ଗୋଟେ ଥର ଦେଖେଇଲେ ଜଣାପଡ଼ିବ, ସିଏ ବୋଧେ କିଛି କରିପାରିବେ। ଏହା କହିକିନା ସେମାନେ ସେ ବାବା ପାଖକୁ ଚାଲିଯାଆନ୍ତି। ସେ ବାବାଙ୍କୁ ସବୁ କିଛି ଜଣାନ୍ତି କି ବାବା, ଆମ ପିଲାମାନଙ୍କ ସହ ଏମିତି କିଛି ଭୁଲ ହେଇଯାଇଛି, ଯାହାଦ୍ୱାରା ଆଜି ଏମିତି ପରିସ୍ଥିତି ଆସିଯାଇଛି। କିଛି ସମୟ ସେ ବାବା ଯେଉଁ ବାବା ପାଖକୁ ଯାଇଥିଲେ ଏମାନେ, ବୈଭବ ଆଉ ବିଲାର ଫ୍ୟାମିଲି, ସେଠି ବି ସେ ବାବା ବି ସେମ୍ କୁହନ୍ତି କି ମୁଁ ଆ ଦେହରେ କିଛି କରିପାରିବିନି, ଏ ଏଣ୍ଟିଟି କିମ୍ବା ଏ ଭୂତକୁ କିମ୍ବା ଏ ସ୍ପିରିଟକୁ କଣ୍ଟ୍ରୋଲ କରିବା ମୋ ହାତରେ ନାହିଁ, କିନ୍ତୁ ମୁଁ ତୁମକୁ ଗୋଟେ ଆଡ୍ରେସ୍ ଦେଉଛି, ଗୋଟେ ତାନ୍ତ୍ରିକ ବାବାର ଆଡ୍ରେସ୍ ଦେଉଛି। ତୁମେ ସେ ଲୋକେସନକୁ ଯାଅ, ତୁମର ନିଶ୍ଚିତ ସେମାନେ ସାହାଯ୍ୟ କରିବେ ଆଉ ତୁମେ ଯେଉଁ କାମ ପାଇଁ ଆସିଛ ସେ କାମ ପୁରା ବି ହେବ। ଏହା କହିକିନା ସେ ଆଡ୍ରେସ୍ ଦିଅନ୍ତି ଆଉ ସେ ଆଡ୍ରେସ୍ରେ ଏମାନେ ସମସ୍ତେ ପହଞ୍ଚି ବି ଯାଆନ୍ତି। ଯେମିତି ପହଞ୍ଚିଯାଆନ୍ତି, ସେମାନେ କଥାବାର୍ତ୍ତା ହୁଅନ୍ତି, ସବୁକିଛି ଜଣାନ୍ତି ସେ ବାବାକୁ ବି। କିନ୍ତୁ ସେ ତାନ୍ତ୍ରିକ ବାବା ଯାହା କୁହନ୍ତି, ଏମାନେ ଭିତରୁ ପୁରା ହଲିଯାଆନ୍ତି। ସେମାନେ କେବେ ଭାବିନଥିଲେ କି ପ୍ରିୟା ପଛରେ କାହାର ହାତ ଥିବ କିମ୍ବା ପ୍ରିୟାର ଜୀବନ କେମିତି ଗଲା। ସେ ବାବା ଜଣାନ୍ତି କି ଯେଉଁ ସମୟରେ ଏମାନେ ସମସ୍ତେ ମିଶିକିନା ପ୍ରିୟାକୁ ସେ ଟଏଲେଟ୍ ରୁମ୍ରେ ବନ୍ଦ କରିଦିଅନ୍ତି, ସେ ରୁମ୍ରେ ବହୁତ ଆଗରୁ ଗୋଟେ ଆତ୍ମା କେଦ ହେଇକି ଅଛି, ଯିଏକି ବହୁତ ଶକ୍ତିଶାଳୀ ଅଛି, ଆଉ ସିଏ ହିଁ ପ୍ରିୟାକୁ ମାରିଦେଲା। ଆଉ ସେଇ ଆତ୍ମା ପ୍ରିୟା ଆଉ ନେହାର ଆତ୍ମାକୁ କଣ୍ଟ୍ରୋଲ କରୁଛି। ସେଇ ଆତ୍ମା ହିଁ ପ୍ରିୟାର ଆତ୍ମାକୁ ବୈଭବର ଦେହରେ ଟ୍ରାନ୍ସଫର୍ କରିଥିଲା, ବୈଭବର ଦେହକୁ ଛାଡ଼ିଥିଲା। ଯେମିତି ଏ କଥା ସବୁ ଶୁଣନ୍ତି ତ ଦି ଫ୍ୟାମିଲି କୁହନ୍ତି ସେ ବାବାଙ୍କୁ କି ବାବା, ଆର କିଛି ତ ଉପାୟ ଥିବ, ଆମ ପିଲାମାନଙ୍କୁ ପ୍ଲିଜ୍ ଦୟାକରି ବଞ୍ଚେଇ ଦିଅ। ଯେତେବେଳେ ସେ ବାବା ଏ କଥା ଶୁଣନ୍ତି, ସେ ବାବା ବି କୁହନ୍ତି କି ମୁଁ ଚେଷ୍ଟା କରିବି, କାହିଁକି ନା ସେ ବାବା ବୁଝି ଯାଇଥାନ୍ତି କି ସେ ଯେଉଁ ବି ଏଣ୍ଟିଟି ଥିଲା, ଯାହା ବି ଭୂତ ଥିଲା, ସେ ଯାହା ବି ହେଇଯାଉ, ଏ ଦୁଇ ଜଣଙ୍କର ବି ଜୀବନ ନେଇକି ହିଁ ଛାଡ଼ିବ। ତା ଆଗରୁ ମୋତେ କିଛି ନା କିଛି କରିବାକୁ ପଡ଼ିବ। କିଛି ସମୟ ଭାବିଲା ପରେ ସେ ବାବା କୁହନ୍ତି କି ଯେଉଁଠି ପ୍ରିୟାର ଜୀବନ ଯାଇଥିଲା, ସେଇ ସ୍କୁଲରେ ହିଁ ଗୋଟେ ପୂଜା କରିବାକୁ ପଡ଼ିବ, ଆଉ ଯେଉଁଦିନ ପୂଜା ହେବ ସେଇଦିନ ରାତିରେ ପୂଜା କରିବାକୁ ପଡ଼ିବ। ତମେ ସବୁକିଛି ପରମିସନ୍ ନେଇକି ରଖ, ମୁଁ ତୁମକୁ ଜଣେଇଦେବି କେଉଁଦିନ ପୂଜା କରିବାର ଅଛି। ଏମାନେ ଦି ଫ୍ୟାମିଲି ସେଠୁ ଆସିଯାଆନ୍ତି ଆଉ ଯାଇକିନା ସ୍କୁଲର ପ୍ରିନ୍ସିପାଲ କିମ୍ବା ଯାହା ସାଙ୍ଗରେ ବି କଥା ହେଇକି ସେ ସ୍କୁଲକୁ ଖାଲି କରିବାର ଥିଲା, ସେମାନେ କଥାବାର୍ତ୍ତା ହେଇଯାଆନ୍ତି। ସବୁକିଛି ଡିସିଜନ୍ ନେଲା ପରେ ଏବେ ସେଦିନ ରାତିରେ ଯେଉଁଦିନ ପୂଜାପାଠ କରିବାର ଥିଲା, ସେ ତାନ୍ତ୍ରିକ ବାବା, ବିଲା ଆଉ ବୈଭବର ଫ୍ୟାମିଲି ପ୍ଲସ୍ ସ୍କୁଲ ଟିଚର ମାନେ ସମସ୍ତେ ସେଇ ସ୍କୁଲରେ ଥିଲେ। ରାତି ସମୟରେ ବିଲା ଆଉ ବୈଭବ ଏବେ ଗୋଟେ ଗୋଲ ସର୍କଲ ଭିତରେ ବସିଥାନ୍ତି। ସେ ତାନ୍ତ୍ରିକ ବାବା କିଛି ମନ୍ତ୍ର ପଢ଼ୁଥାନ୍ତି। କିଛି ସମୟ ପର୍ଯ୍ୟନ୍ତ ଏମିତି ପଢ଼ାପଢ଼ି ହେଇଥିବ, ସିଏ କିଛି ତନ୍ତ୍ରବିଦ୍ୟା ଦ୍ୱାରା ବୈଭବର ଦେହରେ ପ୍ରିୟାକୁ ଡାକନ୍ତି ଆଉ ପ୍ରିୟା ଦ୍ୱାରା ତାଙ୍କୁ ପଚାରନ୍ତି, ତୁ କାହିଁକି ଏ ଦୁଇ ଜଣ ପଛରେ ପଡ଼ିଛୁ? ପ୍ରିୟା ସେଠି ଜଣାଏ
କି ମୁଁ ଏମାନ ସମସ୍ତଙ୍କୁ ଛାଡ଼ିବିନି। ମୋର ଭୁଲ କ'ଣ ଥିଲା? ମତେ ଏମାନେ ସେ ୱାସରୁମ୍ କିମ୍ବା ସେ ଟଏଲେଟ୍ ଭିତରେ ବନ୍ଦ କରିଦେଲେ। ମୁଁ କେତେ କଷ୍ଟ ପାଇଛି ତମେ ଜାଣିଛ ନା ଏମାନେ ଜାଣିଛନ୍ତି? ରାତି ସାରା ଏକା ମୁଁ କାନ୍ଦୁଥାଏ, ବହୁତ କଷ୍ଟ ପାଉଥାଏ, ଯେବେ ତକ ଯାଏ ସିଏ ଆସିକି ମତେ ମାରି ନ ଦେଇଛି। ଏମାନଙ୍କୁ ବି ମୁଁ ଛାଡ଼ିବିନି। ଏମାନଙ୍କ ପାଇଁ ମୋ ଜୀବନ ଗଲା। ମୁଁ ତ କିଛି ଭୁଲ କରିନଥିଲି, କାହିଁକି ମୋ ଜୀବନ ଯିବ?
ଏହା କହିକିନା ସେ କୁହେ
କି ଜଣଙ୍କର ତ ମୁଁ ଜୀବନ ନେଇଗଲି, ଏବେ ମୁଁ ଏ ଦି ଜଣଙ୍କର ବି ଜୀବନ ନେବି, ଛାଡ଼ିବିନି।
ଏହା କହିକିନା ସିଏ ଏବେ ଚାଲିଯାଏ ସେଠୁ। କିଛି ସମୟ ପରେ ପୁଣି ଥରେ ସେ ତାନ୍ତ୍ରିକ ପୁଣି ଥରେ କିଛି ମନ୍ତ୍ର ବିଦ୍ୟା ଦ୍ୱାରା ବହୁତ ଚେଷ୍ଟା କରନ୍ତି କି ପ୍ରିୟାକୁ ଯିଏ କଣ୍ଟ୍ରୋଲ କରୁଛି ତାକୁ ଡାକିବା ପାଇଁ। ବହୁତ ଚେଷ୍ଟା କରିସାରିଲା ପରେ ସିଏ ଏବେ ଆସେ ଆଉ ସିଏ ଆଉ କିଏ ନଥାଏ, ସିଏ ଥାଏ ବେତାଲ, ଗୋଟେ ଏମିତି ଏଣ୍ଟିଟି ଯିଏକି ବହୁତ ପାୱାରଫୁଲ୍ ଏଣ୍ଟିଟି ଥାଏ। ବେତାଲ ବିଷୟରେ ଯଦି ତୁମେ ପୁରା ଡିଟେଲରେ ଜାଣିବାକୁ ଚାହୁଁଛ ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାଅ। ମୁଁ ତୁମକୁ ତା ଉପରେ ଗୋଟେ ଡିଟେଲ ଭିଡ଼ିଓ ବନେଇଦେବି, ବେତାଲ ଆକ୍ଚୁଆଲିରେ କେମିତି ବନେ ଆଉ ବେତାଲର କାମ କ'ଣ। ଇଏ ସେଇ ବେତାଲ ଯାହା ବିଷୟରେ ତୁମେ ଛୋଟବେଳୁ କାହାଣୀ ଶୁଣି ଶୁଣି ଆସୁଛ, ଗପ ଶୁଣି ଶୁଣି ଆସୁଛ ବିକ୍ରମ ବେତାଲ ନାଁରେ। ଯେମିତି ସେ ବେତାଲ ସେଠି ଏଣ୍ଟ୍ରି କରିଛି, ସେ ସେ ତାନ୍ତ୍ରିକକୁ କୁହେ,
କାହିଁକି ମୋତେ ଏଠି ଡାକିଲୁ ତୁ? ତୋ ଜୀବନ ଉପରେ ତୋର ଲୋଭ ନାହିଁ? କ'ଣ ପାଇଁକି ମୋତେ ଡାକିଲୁ? ଯେମିତି ମୁଁ ଏଇ ଦିଟା ଆତ୍ମାକୁ, ପ୍ରିୟା ଆଉ ନେହା, ଏମାନଙ୍କର ଆତ୍ମାକୁ ଯେମିତି ମୁଁ କେଦ କରିକି ରଖିଛି, କଣ୍ଟ୍ରୋଲ କରିକି ରଖିଛି, ସେମିତି ଏ ଦି ଜଣକୁ ବି ମୁଁ ଛାଡ଼ିବିନି। ଏ ଦି ଜଣକୁ ବି ମୁଁ ନେଇକି ଯିବି, ଯାହା ବି ହେଇଯାଉ, ତୁ ଅଟକେଇ ପାରିବୁନୁ।
ଏସବୁ କଥାକୁ ଶୁଣିକିନା ସେ ଟିଚର କିମ୍ବା ପ୍ୟାରେଣ୍ଟସ୍ ସବୁ ଏତେ ଡରିଯାଆନ୍ତି, ସେମାନେ ସେଇଠି ହଡ଼ବଡ଼େଇ ଯାଆନ୍ତି। ଆଉ ହଡ଼ବଡ଼େଇ ଦେବା ଦ୍ୱାରା ଗୋଟେ ଗଡ଼ବଡ଼ ହେବାକୁ ଯାଉଥାଏ, ଯେଉଁଟାକୁ ତାନ୍ତ୍ରିକ ଅଟକେଇ ଦିଅନ୍ତି। ସେ ତାନ୍ତ୍ରିକ ଖାଲି ବୈଭବ ଆଉ ବିଲା ପାଇଁ ଗୋଟେ ଗୋଲ ସର୍କଲ୍ ବନେଇ ନଥାନ୍ତି ଯାହା ମଝିରେ ସେମାନେ ରହିବେ, ସେମାନଙ୍କ ପାଇଁ ବି ବନେଇଥାନ୍ତି। ସେ ଟିଚର ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି। ସେମାନଙ୍କୁ କୁହନ୍ତି କି ଯେଉଁଠି ବି ଠିଆ ହେଇଛ ସେଇଠି ଚୁପଚାପ ଠିଆ ହୁଅ, ଭୁଲ କରିକି ବି ସେ ସର୍କଲର ବାହାରକୁ ବାହାରିବନି, ନହେଲେ ସମସ୍ତେ ଗୋଟେ ଗୋଟେ କରିକି ମରିବ।
ଯେମିତି ଏ କଥା କହିଛି, ସେମାନେ ଡରି ଡରି ସେ ଭିତରେ ହିଁ ଠିଆ ହୁଅନ୍ତି, ପୁରା ଟୋଟାଲ ସବୁ ସ୍କୁଲ ବାଲା ହଉ କିମ୍ବା ଫ୍ୟାମିଲି ବାଲା ହଉ। ସେ ତାନ୍ତ୍ରିକ ଜଣାନ୍ତି, ସେ ବେତାଲକୁ କୁହନ୍ତି କି ଏ ଛୁଆମାନେ ତୋର କ'ଣ କରିଛନ୍ତି, ତୁ ଆ ପଛରେ କାହିଁକି ପଡ଼ିଛୁ? ସେ ବେତାଲ କୁହେ କି ମୋର କିଏ କିଛି କରିପାରିବେନି। ଯେତେବେଳେ ଏ ଝିଅ ପ୍ରିୟା ସେ ରୁମ୍ରେ ତଡ଼ପୁଥିଲା, ଛଟପଟ ହେଉଥିଲା, ସେ ସମୟରେ ତାକୁ ମାରିକିନା ତା ଆତ୍ମାକୁ ମୁଁ କେଦ କରିନେଲି। ଆଉ ଯେଉଁ ସମୟରେ ସେ ଝିଅର ଆତ୍ମାକୁ ମୁଁ ପଚାରେ, କଥାବାର୍ତ୍ତା ହୁଏ, ସେ ଝିଅର ଆତ୍ମାଠୁ ମୋତେ ଜଣାପଡ଼େ କି ଏଇମାନେ ସବୁ ମିଶିକିନା ତାକୁ ଗୋଟେ ବାଥରୁମ୍ ଭିତରେ ବନ୍ଦ କରିଦିଅନ୍ତି, ମଜା କରନ୍ତି, ଥଟ୍ଟା ମଜା କରନ୍ତି, ଆଉ ଯାହାଦ୍ୱାରା ସିଏ ବଦଲା ନେବାକୁ ଚାହୁଁଛି। କିନ୍ତୁ ମୋତେ କ'ଣ ଅଛି? ମୋତେ ତ ଏମାନଙ୍କର ଆତ୍ମା କେଦ କରିବାର ଅଛି। ସିଏ ତା ବଦଲା ବି ନେଇଯିବ, ମୋତେ ମୋ କାମ ବି ହେଇଯିବ। ମୁଁ ତ ଏବେ ସେ ଦୁଇ ଜଣଙ୍କର ଆତ୍ମାକୁ ବି କେଦ କରିଦେଇଛି, ଏବେ ଏଇ ଦୁଇ ଜଣଙ୍କୁ ବି ଛାଡ଼ିବିନି, ଏମାନଙ୍କୁ ବି କେଦ କରିଦେବି। ଏସବୁ କଥା ଶୁଣିକିନା ତାନ୍ତ୍ରିକ ଏତିକି ତ ବୁଝି ଯାଇଥାଏ କି ଆକୁ ବୁଝେଇକିନା କିଛି ଲାଭ ନାହିଁ, ଆକୁ ମନ୍ତ୍ର ଦ୍ୱାରା ହିଁ ସିଧା କରିବାକୁ ପଡ଼ିବ। ବହୁତ ସମୟ ପର୍ଯ୍ୟନ୍ତ ମନ୍ତ୍ର ପଢ଼ନ୍ତି, କିଛି ତନ୍ତ୍ର ବିଦ୍ୟା କରନ୍ତି, କିଛି ସାଧନା କରନ୍ତି, କିନ୍ତୁ ସେ ବେତାଲର କିଛି ବି କରିପାରନ୍ତିନି। ଆଉ ସେ ବେତାଲ ସେଇଠି ହସି ହସି ଖାଲି ଚିଡ଼ଉଥାଏ, ମୋର କିଛି ତମମାନେ କରିପାରିବନି, ଯାହା ବି ଚେଷ୍ଟା କରିନିଅ ତମମାନେ ମୋତେ କିଛି ବି କରିପାରିବନି। ଏମିତି କଥାବାର୍ତ୍ତା ହେଇଥିବ। ସେତିକି ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ପୂଜା ପାଠ କରିଦିଅନ୍ତି, କିଛି ବି ହୁଏନି। ଫାଇନାଲ୍ ଲାଷ୍ଟ ଗୋଟେ ଡିସିଜନ୍ ନିଅନ୍ତି ସେ ବାବା। ସେ ବାବା କୁହନ୍ତି, ଯେତେ ବି ତାଙ୍କର ଶିଷ୍ୟ ଆସିଥିଲେ କିମ୍ବା ସେ ଟିଚର ହଉ କିମ୍ବା ସେ ପ୍ୟାରେଣ୍ଟସ୍ ହଉ, ସମସ୍ତଙ୍କୁ କୁହନ୍ତି ସେ ଟଏଲେଟ୍ ରୁମ୍କୁ ଯାଅ ଆଉ ତା ଭିତରେ କିରୋସିନ ହଉ, ପେଟ୍ରୋଲ ହଉ, ଯାହା ବି ପକେଇକି ସେ ରୁମ୍କୁ ନିଆଁ ଲଗେଇ ଦିଅ। ଯେମିତି ଏ କଥା ଶୁଣିଛି, ସେ ବେତାଲ ଏତେ ଛଟପଟେଇ ଯାଏ, ଏତେ ହଡ଼ବଡ଼େଇ ଯାଏ କି ବେତାଲ କୁହେ, ନାଇଁ ରହିଯାଅ, ଏମିତି ଜମା କରିବନି, ଜମା କରିବନି, ମୁଁ ତୁମକୁ ଚେତାବନୀ ଦେଉଛି, ସମସ୍ତଙ୍କୁ ମାରିଦେବି, ଏମିତି କିଛି ବି କରିବନି। କିନ୍ତୁ ସେ ବାବା ହସିକିନା କୁହନ୍ତି, କ'ଣ ହେଲା? ତୁ ତ କହୁଥିଲୁ କି ତୋର କିଏ କିଛି କରିପାରିବନି, ଏବେ ତୁ ଦେଖ ତୋ ଆଖି ସାମ୍ନାରେ କ'ଣ କ'ଣ ସବୁ ଘଟୁଛି। ଏମିତି କହିକିନା ସେ ବାବା ସମସ୍ତଙ୍କୁ କୁହନ୍ତି, ଯାଅ ସବୁ ଜଲ୍ଦି ଯାଇକିନା ସେ ରୁମ୍କୁ ଜଳେଇ ଦିଅ, ନଷ୍ଟ କରିଦିଅ। ଆକ୍ଚୁଆଲିରେ ସେ ରୁମ୍ ଭିତରେ ସେ ବେତାଲର କିଛି ନା କିଛି ପାୱାର ତ ସେଠି ଥିଲା, ୟା ତ ତାର ଶରୀର ହେଇପାରେ, ବହୁତ ବର୍ଷ ହେଲାଣି ସେଠି ପୋତା ହେଇକି ଥିବ, କିମ୍ବା କିଛି ତ ଏମିତି ଥିଲା ଯାହାଦ୍ୱାରା ସେ ସେଇଠି ହିଁ ଏତେ ବର୍ଷ କେଦ ହେଇକି ଥିଲା, ଫସିକି ଥିଲା। ସେଇ ଜିନିଷଟାକୁ ବହୁତ ସମୟ ଭାବିଲା ପରେ ସେ ତାନ୍ତ୍ରିକ ବୁଝି ଯାଇଥିଲେ କି ଯଦି ବହୁତ ସାରା ମନ୍ତ୍ର ଜାପ କରିବା ଦ୍ୱାରା ଆକୁ କିଛି ହେଉନି, ଆଉ ସିଏ ସେ ରୁମ୍ରୁ ଏତେ ବର୍ଷ କେଦ ହେଇକି ଥିଲା, ସେ ସେ ରୁମ୍ ଭିତରୁ ବାହାରି ପାରୁନଥିଲା, ତ ତା ପଛରେ କିଛି ନା କିଛି କାରଣ ଥିବ। ଯେମିତି ସେ ରୁମ୍କୁ ନିଆଁ ଲଗା ହେଲା, ସେ ବେତାଲ, ସେ ଏଣ୍ଟିଟି ଏତେ ଛଟପଟାଏ, ଏତେ ଚିଲେଇବାକୁ ଲାଗିଯାଏ, ଯାହା ଶବ୍ଦକୁ ପ୍ରଥମ ଥର ଲୋକମାନେ ଶୁଣିଥିଲେ। ସେ ଲୋକମାନେ କିମ୍ବା ସେ ଟିଚର ଶୁଣିକିନା ସେମାନେ କୁହନ୍ତି କି ସେ ଶବ୍ଦ ଏତେ ଖତରନାକ ଶୁଣାଯାଉଥିଲା, ଯେମିତି ଆମକୁ ଲାଗୁଥିଲା ଆମେ ଏ ଯୁଗର ହିଁ ନୁହଁ। ଗୋଟେ ଏମିତି ରାକ୍ଷସ ଚିଲଉଛି, ଗୋଟେ ଏମିତି 50-60ଟା ମଣିଷ ମିଶିକିନା ଚିଲଉଛନ୍ତି, ଏତେ ଲାଉଡ଼ ଶବ୍ଦ ହେଉଥିଲା, ବହୁତ ଭୟଙ୍କର ଥିଲା, ବହୁତ ଖତରନାକ ଥିଲା। କିଛି ସମୟ ଏମିତି ଚିଲାଚିଲି କରିସାରିଲା ପରେ ଏବେ ସେ ଶବ୍ଦ ବନ୍ଦ ହେଇଯାଏ, ଆଉ ସେ ବେତାଲ ଏବେ ଧୀରେ ଧୀରେ ସିଏ ଏବେ ଉଭେଇଯାଏ, ପୁରା ନଷ୍ଟ ହେଇଯାଏ। ଯେତେବେଳେ ସେଠି ନିଆଁ ଲଗା ହେଲା ତା ରୁମ୍ରେ, ଯେଉଁ ରୁମ୍ରେ ସେ କେଦ ହେଇକି ଥିଲା, ଏପଟେ ବେତାଲର ଶରୀରରେ ବି ନିଆଁ ଲାଗିବାରେ ଲାଗେ। ଆଉ ଧୀରେ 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 କିଛି ସମୟ ପରେ ସେ ନିଆଁ ଲାଗି ଲାଗି ସେ ଏବେ ପୁରା ବିଲୀନ ହେଇଯାଏ, ପୁରା ଗାୟବ ହେଇଯାଏ। ଏସବୁ ହେବା ପରେ ସେ ବାବା ଯାଇକିନା ସେ ରୁମ୍ରେ ଚାରିପଟେ ପୁରା ଗୋଟେ ଧାଗା କିମ୍ବା କିଛି ପୂଜା ପାଠ ଦ୍ୱାରା ସେଟାକୁ ପୁରା ସିଲ୍ କରିଦିଅନ୍ତି, ଆଉ ସେମାନଙ୍କୁ କହିଦିଅନ୍ତି କି ଏ ରୁମ୍ର ଚାରିପଟେ ଗୋଟେ ସିମେଣ୍ଟର ବାଉଣ୍ଡ୍ରି ଘେରିଦେବ, ବଡ଼ ବଡ଼ କାନ୍ଥ ଦ୍ୱାରା ପୁରା ସିଲ୍ କରିଦେବ। ଉପରୁ ବି ବାଉଣ୍ଡ୍ରି ରହିବ, ମାନେ ଉପରେ ବି ଛାତ ଟାଇପ୍ର ରହିବ, ଆଉ ସାଇଡ଼୍ ସାଇଡ଼୍ରେ ବି ବାଉଣ୍ଡ୍ରି ରହିବ, ତା ଭିତରକୁ ଯେମିତି କିଏ ଏଣ୍ଟ୍ରି କରିପାରିବେନି। ଆଉ ଚାରିପଟେ ତୁମେ କ'ଣ କରିବ ମୁଁ ଜାଣିନି, କିନ୍ତୁ ଲୋକ କେବେ ବି ଚାହିଁକି ବି ଏ ବାଉଣ୍ଡ୍ରିକୁ କିମ୍ବା ଏ ରୁମ୍କୁ ଭାଙ୍ଗି ପାରିବେନି। ଆଉ ଯଦି ଭାଙ୍ଗିକିନା ତା ଭିତରେ ଏସବୁ ଯାହା ବି ମୁଁ ବାନ୍ଧିଛି, ଯଦି ଏସବୁକୁ ସେମାନେ ନଷ୍ଟ କରିଦେଲେ, ତାହେଲେ ପୁଣି ଥରେ ସେ ସବୁ ଘଟଣା ଘଟିବ ଯେଉଁ ଘଟଣା ଆଜି ଘଟୁଛି କିମ୍ବା ଆଗକୁ ଘଟୁଥିଲା। ଆଉ ସେ ସମୟରେ ଚାହିଁକି ବି ମୁଁ କିଛି କରିପାରିବିନି। ସେ ବାବା ବୁଝାନ୍ତି କି ଗୋଟେ ଏଣ୍ଟିଟିକୁ ପ୍ରଥମ ଥର ଯେତେବେଳେ ମୁଁ କେଦ କରେ କିମ୍ବା କେଉଁ ବି ବାବା କେଦ କରନ୍ତି, ତାପରେ ସେ ଯେତେବେଳେ ମୁକ୍ତ ହେଇଯାଏ, ଯେତେବେଳେ ସେ କେଦ ହେଇଥିଲା ତାର ଡବଲ ଶକ୍ତିଶାଳୀ ସିଏ ହେଇକି ଆସେ। ତ ସେ ସମୟରେ ସିଏ ମୋର ଜୀବନ ବି ନେବ, ପ୍ଲସ୍ ସିଏ ଯାହା ପାଇଁ ଆଜି ମୁଁ ତାକୁ ବନ୍ଦୀ କରିଥିଲି, ସେ ତାହାର ବି ଜୀବନ ନେବ। ତ ଏ କଥାକୁ ଯେମିତି ଭୁଲିବନି। ଏହା କହିକିନା ସେ ସେଠୁ ସବୁକିଛି ଠିକ୍ ହେଇଗଲା କହିକି ଚାଲିଯାଆନ୍ତି। ଏବେ ଧୀରେ ଧୀରେ ସେଠି କାମ ଚାଲେ। ସେ ରୁମ୍କୁ ସିଲ୍ କରିଦିଅନ୍ତି, ପୁରା ବନ୍ଦ କରିକିନା କେଦ କରିଦିଅନ୍ତି। ଦେଖ, ଏ ଷ୍ଟୋରିରେ ଯେଉଁ ବି ଲୋକେସନ୍ ଅଛି, ଯେଉଁ ଲୋକେସନ୍ରେ ସେ ସ୍କୁଲ ଅଛି, ସେ ଲୋକେସନ୍ରେ ସେ ସ୍କୁଲ ଆଜି ବି ଅଛି ଆଉ ପିଲାମାନେ ଆଜି ବି ସେଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ସେଇ ସ୍କୁଲରେ ଆଜି ବି ସେ କାନ୍ଥ ଘେରା ହେଇକି ଅଛି, ସିଲ୍ ଅଛି। କିନ୍ତୁ ସେ ଲୋକେସନ୍ ମୁଁ ତୁମକୁ ଜଣେଇ ପାରିବିନି, ତାର କିଛି ରିଜନ୍ ଅଛି, ତୁମେ ଠିକ୍ ବୁଝିପାରୁଥିବ। ତ ଆ ଦେହରୁ ମରାଲ ଅଫ୍ the story ତୁମେ ବୁଝିପାରୁଥିବ କି କିଛି ଏମିତି ମଜାମସ୍ତି କରନି, ଯାହାକୁ ନେଇକିନା ଫ୍ୟୁଚର୍ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। I Hope, ମୋତେ ଆଶା ଅଛି କି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଏମିତି ହିଁ ଷ୍ଟୋରି ଶୁଣିବାକୁ ଆମର ଏଇ ଚ୍ୟାନେଲ୍ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।